ନମସ୍କାର ଦର୍ଶକ ବନ୍ଧୁ, ଛାତ୍ରଛାତ୍ରୀମାନେ କେଉଁ ବୟସରୁ କେଉଁ ଶ୍ରେଣୀରୁ ଇଂରାଜୀ ପଢ଼ିବା ଉଚିତ, ଏହି ପ୍ରଶ୍ନର ଉତ୍ତର ଯଦି ଆପଣ ଖୋଜୁଥାନ୍ତି, ତାହେଲେ ଯେକୌଣସି ଇଂରାଜୀ ମିଡ଼ିୟମ ସ୍କୁଲକୁ ଆପଣ ଉଦାହରଣ ଭାବେ ନେଇପାରନ୍ତି। ଲୋଅର କେଜିର ଇଂରାଜୀ ମିଡ଼ିୟମ ସ୍କୁଲରେ ପିଲାଙ୍କୁ ଇଂରାଜୀ ପଢ଼ିବାର ଅଭ୍ୟାସ କରାଯାଏ। ଇଂରାଜୀ ମିଡ଼ିୟମ ସ୍କୁଲର ଅନ୍ୟ ଦିଗଟି ହେଉଛି, ଏମାନେ ଇଂରାଜୀ ବ୍ୟତୀତ ମାତୃଭାଷାରେ କଥା ହେବା ପାଇଁ ନିରୁତ୍ସାହିତ କରନ୍ତି। କିନ୍ତୁ ଇଂରାଜୀ କହିବାର ଅଭ୍ୟାସ ପିଲାଦିନୁ ରହିବା ଭଲ, ଯାହାଫଳରେ ଏକ ବୃହତ୍ତର ସମାଜ ସହିତ ସମ୍ପର୍କ ରଖିବା ଆଉ କଥା କହିବାରେ ଆମକୁ ସୁବିଧା ମିଳିଥାଏ। ତେଣୁ ମାତୃଭାଷା ସହିତ ଇଂଲିଶ ଉପରେ ଜ୍ଞାନ ରଖିବା ଉଚିତ ବୋଲି ଅନେକ ମତ ଦିଅନ୍ତି। ଇଂରାଜୀ ଜ୍ଞାନ ଦୁର୍ବଳ ରହିଲେ ଶିକ୍ଷା, ନିଯୁକ୍ତି ସବୁ କ୍ଷେତ୍ରରେ ସମସ୍ୟା ସୃଷ୍ଟି ହୁଏ। ବିଳମ୍ବରେ ହେଲେ ମଧ୍ୟ ଓଡ଼ିଶାରେ ପ୍ରଥମ ଶ୍ରେଣୀରୁ ଇଂରାଜୀ ପଢ଼ାଇବା ପାଇଁ ବା ଇଂରାଜୀରେ କଥାବାର୍ତ୍ତା କରିବା ପାଇଁ ଶିକ୍ଷକମାନେ ଏଣିକି ଅଭ୍ୟସ୍ତ ହେବା ପାଇଁ ବାଧ୍ୟ। ଓଡ଼ିଶା ସରକାର ଏ ସମ୍ପର୍କରେ ନିଷ୍ପତ୍ତି ନେଇଛନ୍ତି। ଇଂରାଜୀ ମିଡ଼ିୟମ ଆଉ ଓଡ଼ିଆ ମିଡ଼ିୟମ ଭିତରେ ଏକ ବଡ଼ ଫରକ ଥାଏ। ଏବେ ଓଡ଼ିଆ ମିଡ଼ିୟମ ପିଲା ତୃତୀୟ ବା ଚତୁର୍ଥ ଶ୍ରେଣୀରେ ପାଠ ପଢ଼ିଲେ ଯାଇ ଇଂରାଜୀରେ ABCD ଲେଖିବା ଅଭ୍ୟାସ କରନ୍ତି। ସେତେବେଳକୁ ଇଂରାଜୀ ମିଡ଼ିୟମରେ ପଢ଼ୁଥିବା ପିଲାମାନଙ୍କର କଥା କହିବାର ଶୈଳୀ ଆଉ ଢାଞ୍ଚା ବଦଳି ଯାଇଥାଏ। ଗାଁ ଆଉ ସହର ଭିତରେ ଥିବା ବ୍ୟବଧାନକୁ କମାଇବା ପାଇଁ ଯେତେ ଅଧିକରୁ ଅଧିକ ଚିନ୍ତା କରାଯାଉଛି, ଇଂରାଜୀ ମିଡ଼ିୟମ ଆଉ ଓଡ଼ିଆ ମିଡ଼ିୟମ ଭିତରେ ପାର୍ଥକ୍ୟ କମାଇବା ପାଇଁ ଯେତେ ଅଧିକରୁ ଅଧିକ ଆମେ ଚିନ୍ତା କରୁଛେ, ସେତିକି ବେଳେ ପ୍ରଥମ ଶ୍ରେଣୀରୁ ଇଂରାଜୀ ମିଡ଼ିୟମରେ ଶିକ୍ଷା ଦେବା ଏକ ଜରୁରୀ ଆବଶ୍ୟକତା। କିନ୍ତୁ ଇଂରାଜୀ ମିଡ଼ିୟମ ସ୍କୁଲ ଭଳି ଓଡ଼ିଆ ମିଡ଼ିୟମ ସ୍କୁଲରେ ପାଠ ପଢ଼ାଇବାର କ୍ଷମତା ଆମ ଶିକ୍ଷକମାନଙ୍କ ପାଖରେ ଅଛି କି? ଯେଉଁ ଢଙ୍ଗରେ ଇଂରାଜୀ କହିଲେ ଗୋଟିଏ ପିଲା ସତରେ ଇଂରାଜୀ ମିଡ଼ିୟମ ସ୍କୁଲ ସହିତ ସମକକ୍ଷ ହୋଇପାରିବ, ସେହି ଅଭିଜ୍ଞତା ଆମ ଶିକ୍ଷକଙ୍କ ପାଖରେ ଅଛି କି? ଇଂରାଜୀ କହିବାର ଶୈଳୀ, ଲେଖିବାର ଶୈଳୀ ଏବଂ ଇଂରାଜୀ ଭାଷାର ପଟୁତା ଆଜିର ଦିନରେ ଆମ ଶିକ୍ଷକମାନଙ୍କ ପାଖରେ କେତେ ପରିମାଣର ଅଛି, ଏହାକୁ ନେଇ ବିଚାର କରାଯିବା ଦରକାର। ଶିକ୍ଷକମାନଙ୍କୁ ଏ କ୍ଷେତ୍ରରେ ପ୍ରଶିକ୍ଷଣ ଦେବାର ଆବଶ୍ୟକତା ଅଛି। ପାଠ ପଢ଼ିବାର ଶୈଳୀକୁ ପ୍ରଥମେ ଶିକ୍ଷକମାନେ ଶିଖିବା ଦରକାର, ଯାହାଫଳରେ ପିଲାଙ୍କ ଇଂରାଜୀ ଜ୍ଞାନ ବଢ଼ିବ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ ଆମ ସହିତ ଅଛନ୍ତି, ମ୍ୟାଡ଼ାମ ଚିତ୍ରଲେଖା ମହାନ୍ତି, ଯିଏ ନିଜେ ଜଣେ ପ୍ରିନ୍ସିପାଲ ଶିକ୍ଷୟିତ୍ରୀ, ଏବଂ ଶ୍ରୀଯୁକ୍ତ ଆର୍ ଏନ୍ ପଣ୍ଡା ଆମ ସହିତ ଯୋଗ ଦେବେ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୁଁ ଆପଣଙ୍କଠାରୁ ଜାଣିବା ପାଇଁ ଚାହିଁବି, ଆମ ପିଲାମାନେ ପ୍ରଥମ ଶ୍ରେଣୀରୁ ଇଂରାଜୀ ପଢ଼ିବେ ନା ନାହିଁ?
ଇଏ ଏକ ବିକୃତ ମାନସିକତା ଏବଂ ମାତୃଭାଷା ବିଦ୍ୱେଷୀ ଗୋଟିଏ ଚଞ୍ଚକତାପୂର୍ଣ୍ଣ ମସ୍ତିଷ୍କ ଜାତ ଏକ ପ୍ରସ୍ତାବ, ଯାହା ହେଉଛି ଓଡ଼ିଆ ଭାଷାରେ ଓଡ଼ିଶାର ଶାସନ ପାଇଁ ଦୀର୍ଘ ଆନ୍ଦୋଳନ ପରେ ବିଧାନସଭାରେ ଗୃହୀତ ହେଲା ଯେ ଶାସନ ଓଡ଼ିଆ ଭାଷାରେ ହେବ ଏବଂ ଓଡ଼ିଶା ସରକାରଙ୍କ ଅଧୀନରେ ଥିବା ସମସ୍ତ ନିଯୁକ୍ତି ପ୍ରକ୍ରିୟାର ଚୟନ ପରୀକ୍ଷା ମଧ୍ୟ ଓଡ଼ିଆରେ ହେବ ଏବଂ ଯିଏ ନ ମାନିବ ଦଣ୍ଡିତ ହେବ। ଏ ସମସ୍ତ ବିଧି ବ୍ୟବସ୍ଥା ସରକାର ନିକଟରେ ଗୃହୀତ କରିଛନ୍ତି। ଏବଂ ଆପଣ ମନୋରଞ୍ଜନ ବାବୁ, ଏଇ ଯେଉଁ ପ୍ରସ୍ତାବଟି ଆଜି ହେଲା, ୟା ବହୁ ପୂର୍ବରୁ ଭାରତବର୍ଷରେ ହେଇଛି। ସେଥିପାଇଁ ସର୍ବୋଚ୍ଚ ନ୍ୟାୟାଳୟ ଲୋଧାଙ୍କର ଅଧ୍ୟକ୍ଷତାରେ, ମୁଖ୍ୟ ବିଚାରପତି ଲୋଧାଙ୍କ ଅଧ୍ୟକ୍ଷତାରେ ଏକ ଖଣ୍ଡପୀଠ ତାହା ମଧ୍ୟ ସ୍ପଷ୍ଟ କରିଛନ୍ତି। ଏବଂ ସିଏ ଆପଣଙ୍କର ଦେଖିବେ 354 ଧାରାର ସମ୍ବିଧାନ 354 ଧାରା ଏବଂ ସମ୍ବିଧାନ ମୌଳିକ ଅଧିକାରର 19A ଏବଂ 19(1) ଯେଉଁ ତା ଆଧାରରେ ମଧ୍ୟ କହିଲେ ଯେ ମାତୃଭାଷାରେ ପିଲାଙ୍କୁ ଶିକ୍ଷାଦାନ ହିଁ ଶୈକ୍ଷିକ ବିକାଶର ସହାୟକ ହେବ। ସେଥିପାଇଁ ଫେବୃଆରୀ 21 ତାରିଖକୁ ମାତୃଭାଷା ଦିବସ ଭାବେ ସମଗ୍ର ଭାରତବର୍ଷରେ ସମଗ୍ର ବିଶ୍ୱରେ ମଧ୍ୟ ପାଳନ କରାଗଲା।
ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, ମୋ ପଏଣ୍ଟ ଭିନ୍ନ ଥିଲା।
ଏଭଳି ସମୟରେ ମହମ୍ମଦ ବିନ୍ ତୋଗଲକ ମାନସିକତା।
ମୋର କହିବାର କଥା ହେଉଛି ଯେ ପ୍ରଥମ ଶ୍ରେଣୀରୁ ଇଂଲିଶ ପଢିଲେ କ'ଣ ଅସୁବିଧା ହବ?
ଅସୁବିଧା ହେବ ତ ଭାଷା ମରିବ ଏବଂ ଏକ ବିକୃତ ମସ୍ତିଷ୍କ ଜାତ ଏବଂ ଗୋଟିଏ ATM ଯୋଉ ଯନ୍ତ୍ରଚାଳିତ ମଣିଷ, ରୋବଟ ମଣିଷ ସୃଷ୍ଟି ହେବ।
ଇଂରାଜୀ ପଢିଲେ ଓଡ଼ିଆ କେମିତି ମରିଯିବ ଆପଣ କହିଲେ? ଇଂରାଜୀ ପଢିଲେ ଓଡ଼ିଆ ଆମେ ଭୁଲିଯିବୁ?
ନିଶ୍ଚିତ ଭାବରେ। ଆପଣ ଯଦି ପିଲାଟି ଛୋଟ ମାତୃଭାଷାରେ, ଯେଉଁ ଭାଷାରେ ସେ ତା ବୋଉକୁ ଭାତ ମାଗିଛି, ସେଇ ଭାଷାରେ ଯଦି ସେ ପ୍ରାଥମିକ ଶିକ୍ଷା ନ ପାଇଲା, ଇଂରାଜୀ ପାଇଲା, ତାହେଲେ ବିଶ୍ୱର କେତୋଟି ଦେଶରେ ଇଂରାଜୀ ଭାଷା ଅଛି? ଆଜି ଜର୍ମାନଠୁ ଆରମ୍ଭ କରି, ସୋଭିଏତ ୟୁନିୟନଠୁ ଆରମ୍ଭ କରି, ଚାଇନାଠୁ ଆରମ୍ଭ କରି, ଫ୍ରାନ୍ସଠୁ ଆରମ୍ଭ କରି, ସେମାନଙ୍କର ଯେଉଁ ବିକଶିତ ରାଷ୍ଟ୍ର, ସେମାନଙ୍କର ପିଲାମାନେ କେଉଁ ଭାଷାରେ ପଢ଼ୁଛନ୍ତି?
ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବାବୁ, ପ୍ରଦ୍ୟୁମ୍ନ ବାବୁ, ଆପଣ ତ ଭାଷା ଆନ୍ଦୋଳନରେ ଅଛନ୍ତି, ଓଡ଼ିଆ ଭାଷା କଥା କହୁଛନ୍ତି।
ମନୋରଞ୍ଜନ ବାବୁ, ଆଜି ଆପଣ ନିଜେ ଜଣେ ବଡ଼ ସଞ୍ଚାଳକ ଏବଂ ଏବେ ନିକଟରେ ଆପଣ ଓଡ଼ିଶାରୁ
ଓଡ଼ିଆ ଭାଷା କଥା ତ ଆପଣ ବହୁତ କହୁଛନ୍ତି, କିନ୍ତୁ ଆପଣଙ୍କ ପିଲାମାନେ ବି ବିଦେଶରେ ଅଛନ୍ତି, ସେମାନେ ବିନା ଇଂଲିଶରେ ଯାଇକରି ସାଉଥ କୋରିଆରେ ଅଛନ୍ତି। ଆପଣଙ୍କ ପୁଅ, ଆପଣଙ୍କ ଝିଅ ଯେଉଁମାନେ ବାହାରକୁ ଅଛନ୍ତି?
ମୁଁ ଆପଣଙ୍କୁ କହି ରଖେ, ଯଦି ବ୍ୟକ୍ତିଗତ ମୋ ପାଖକୁ ଆସିଲେ, ମୋ ପିଲା ଦକ୍ଷିଣ କୋରିଆରେ ଅଛି ଏବଂ ସେ ଅଞ୍ଚଳର ଭାଷାରେ ଜାଣି, ସେ ଅଞ୍ଚଳର ଭାଷାରେ, କୋରିଆ ଭାଷାରେ ସ୍ନାତକୋତ୍ତର କଲା ପରେ ସେଠି ସେ ଚାକିରି ପାଇଛି।
ହଁ, ତେଣୁ ଆଉ ଗୋଟେ ଭାଷା ଜାଣିବା ଦରକାର କି ନାହିଁ?
ତେଣୁ ସେ ପ୍ରାଥମିକ ମଧ୍ୟ ଓଡ଼ିଆ ବିଦ୍ୟାଳୟରେ
ମାତୃଭାଷା ସହିତ ଆଉ ଗୋଟିଏ ଭାଷା ଆମ ପିଲା ଜାଣିବା ଦରକାର କି ନାହିଁ?
ଆଉ ଗୋଟିଏ ଭାଷା ଜାଣିବା, ଆଉ ଗୋଟିଏ ଭାଷା କ'ଣ, 100ଟା ଭାଷା ଜାଣିବା ଦରକାର, ବହୁ ଭାଷା ଜାଣିବା ଦରକାର। ମାତ୍ର ପ୍ରାଥମିକ ଶିକ୍ଷାଟା ନିଜର ମାର ଭାଷାରେ, ମାତୃଭାଷା। ତେଣୁ ମାର ଭାଷାରେ ଛୋଟ କୋମଳ ଶିଶୁ, ତା ମସ୍ତିଷ୍କଟି ଅତି କୋହଳ ଥାଏ।
ମୁଁ ମ୍ୟାଡାମ ଚିତ୍ରଲେଖା ଆପଣଙ୍କ ପାଖକୁ ଆସିବି। ଶ୍ରୀଯୁକ୍ତ ଆରବ ପଣ୍ଡା ଆମ ସହିତ ଅଛନ୍ତି।
ସେ ଯୋଉ କୋହଳ ମାଠିଆଟି
ଶ୍ରୀଯୁକ୍ତ ପଣ୍ଡା, ମାତୃଭାଷା ମରିଯିବ ଯଦି ଇଂଲିଶ ପିଲା ପ୍ରଥମ ଶ୍ରେଣୀରୁ ଶିଖିବେ। ଶ୍ରୀଯୁକ୍ତ ପଣ୍ଡା।
ଆଜ୍ଞା।
ହଁ, ଆପଣ ଭାବୁଛନ୍ତି କି ପ୍ରଥମ ଶ୍ରେଣୀରୁ ଇଂଲିଶ ପଢିଲେ ମାତୃଭାଷା ଓଡ଼ିଆର କ୍ଷତି ହବ, ପିଲା ଓଡ଼ିଆ ଭୁଲିଯିବେ, ଖାଲି ଇଂଲିଶ ପଢିବେ?
ଦେଖନ୍ତୁ, ଆମେ ଓଡ଼ିଆରେ ଆମର ପଢାପଢି ହବ ସ୍କୁଲରେ, କିନ୍ତୁ ଆମେ ଯେତେବେଳେ ଓଡ଼ିଆରେ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପଢୁଛୁ, ତାପରେ 11 କ୍ଲାସରେ ଯେତେବେଳେ ଆମେ ଯାଇ ଜଏନ୍ କରୁଛୁ 11th କ୍ଲାସରେ, ସେତେବେଳେ ଆମକୁ କ୍ଲାସରେ ଇଂଲିଶରେ ପଢା ହଉଛି, ଆମେ ତାକୁ ଓଡ଼ିଆରେ ବୁଝୁଛୁ। ଘରକୁ ଆସୁଛୁ, ଇଂରେଜୀ ବହି ପଢି ଓଡ଼ିଆରେ ବୁଝୁଛୁ, ଓଡ଼ିଆରେ ମନେ ରଖୁଛୁ, ପରୀକ୍ଷାରେ ଇଂରେଜୀରେ ଆମେ ଭାବିକି ଲେଖୁଛୁ। ଏଇ ଯୋଉ କମ୍ୟୁନିକେସନ ଗ୍ୟାପ ରହୁଛି, ଆମ ଓଡ଼ିଶା ପିଲାଙ୍କର ଯେତେ ଇଣ୍ଟେଲିଜେଣ୍ଟ ହେଲେ ବି ସେମାନେ +2ରେ ହତଚ୍ଛା ହୋଇକି ରେଜଲ୍ଟ କରୁଛନ୍ତି। ଆଉ ଏଣ୍ଟ୍ରାନ୍ସ ପାଇବା ପାଇଁ ଯେବେ CBSE ପିଲାମାନେ ଯେତେ ଭଲ କରୁଛନ୍ତି, ଆମ ଓଡ଼ିଆ ପିଲା କରିପାରୁନାହାନ୍ତି।
ଓଡ଼ିଆ ପିଲା କରିପାରୁନାହାନ୍ତି, କାରଣ ଇଂଲିଶ ଜାଣିନାହାନ୍ତି।
ହଁ, ବୁଝି ପାରୁନାହାନ୍ତି। ଦେଖନ୍ତୁ, ଗୋଟିଏ ପଦ ହେଲା ଗୋଟିଏ
ମନୋରଞ୍ଜନ ବାବୁ।
ଗୋଟେ ପଦ, ଛୋଟ ପଦଟେ ଆପଣଙ୍କୁ ମୁଁ କହୁଛି। ଆପଣ ରେନବୋ ବୋଲିକି ଆମେ ଯେତେବେଳେ କହିବା, ପିଲା ଆଉ ଇନ୍ଦ୍ରଧନୁ ବୋଲିକି ତାକୁ ଓଡ଼ିଆରେ ଆମେ କହୁଛୁ। ଆମେ ଇନ୍ଦ୍ରଙ୍କୁ ପୂଜା କରୁଛୁ, ପିଲା ଭାବିବ ଇନ୍ଦ୍ରଙ୍କର ଧନୁଟା ଏଇଟା। କିନ୍ତୁ ଯେତେବେଳେ ରେନବୋ ବୋଲି କୁହାଯିବ ପିଲାମାନଙ୍କୁ, ସେ ରେନ୍ ରୁ ପରେ ଏଇ ବୋଟା ଆସୁଛି। ଏଣୁ ରେନ୍ଟା କାହିଁକି ହେଲା, ଯୋଉ ଡିସ୍ପର୍ସନ ଅଫ ଲାଇଟ୍ ହେଲା ପାଣି ଦ୍ୱାରା, ସାତଟା କଲର ସୂର୍ଯ୍ୟ କିରଣରେ ଅଛି ବୋଲିକି ତାପରେ ଜାଣିବାକୁ ଚାହିଁବ। ଏଣୁ ଆମେ ମାତୃଭାଷାକୁ ବନ୍ଦ କରିବାନି, ମାତୃଭାଷାରେ ପଢା ହବ, କିନ୍ତୁ ସେମାନଙ୍କୁ ସ୍ପୋକେନ ଇଂଲିଶ କୁହାଯିବ। ଦେଖନ୍ତୁ, ଯେତେ ପରୀକ୍ଷା ଆମର
ନା, ଆ ଦ୍ୱାରା ଓଡ଼ିଆର କ୍ଷତି ହବ କି?
ଓଡ଼ିଆର କିଛି କ୍ଷତି ହବନି, ବରଂ ଓଡ଼ିଆ ପିଲାମାନେ ନ୍ୟାସନାଲ ଲେବୁଲରେ ଭଲ ଭଲ ପରୀକ୍ଷାରେ ଭଲ ଭଲ ଜାଗାରେ ପଢିପାରିବେ, ଭଲ ପରୀକ୍ଷା ଦେଇପାରିବେ, କମ୍ପିଟ୍ କରିପାରିବେ। ତାଙ୍କର ଯୋଉ ଇନଫିରିୟରିଟି କମ୍ପ୍ଲେକ୍ସ ରହୁଛି ସେ ଦେଖନ୍ତୁ, ଆମେ ସବୁ ବଡ ବଡ କଥା କହୁଛୁ ମାତୃଭାଷା ପାଇଁ, କିନ୍ତୁ ସମସ୍ତଙ୍କ ପିଲାମାନେ ଇଂଲିଶ ମିଡିୟମ ସ୍କୁଲରେ ପଢୁଛନ୍ତି। ଇଂଲିଶ ମିଡିୟମ ସ୍କୁଲ ପଢୁଥିଲେ, ତାପରେ ଓଡ଼ିଆ ମିଡିୟମକୁ ଆମେ ଏତେ ଚିନ୍ତା କରୁଛୁ ଯେ ଆମ ଓଡ଼ିଆ ମିଡିୟମ ସ୍କୁଲକୁ ପିଲା ଆସୁନାହାନ୍ତି। ଯଦି ଏଇଟା ଇଣ୍ଟ୍ରୋଡ୍ୟୁସ ହବ, ଆପଣ ଦେଖିବେ ବହୁତ ଗରିବ ପିଲା ବି ଉପକୃତ ହେବେ। ସେମାନେ ଯୋଉ ବହୁତ କଷ୍ଟରେ ପିଲାମାନଙ୍କୁ ଇଂଲିଶ ମିଡିୟମ ପଢଉଛନ୍ତି, ଆଉ ପଠେଇବା ଦରକାର ପଡିବନି ସେମାନଙ୍କୁ। କିନ୍ତୁ ଗୋଟିଏ କଥା ମୁଁ ଏଠି କହିବି ଯେ ସ୍କୁଲ ମାନଙ୍କରେ ଅଲଗା ଟିଚର ରହିବେ।
ଓକେ, ମୁଁ ଆସିବି ଆପଣଙ୍କ ପାଖକୁ। ମ୍ୟାଡାମ ଚିତ୍ରଲେଖା, ମ୍ୟାଡାମ ଚିତ୍ରଲେଖା, କ୍ୱିକଲି, ଇଂଲିଶ ପଢିବା ଉଚିତ କି ନୁହଁ ପ୍ରଥମ ଶ୍ରେଣୀରୁ?
ଦେଖନ୍ତୁ, ଇଂଲିଶ ପଢ଼ିବାକୁ ଆମେ ମନା କରୁନୁ, କିନ୍ତୁ ଇଂଲିଶ ଯେତେବେଳେ ଆମେ ସେଟାକୁ ଇଣ୍ଟ୍ରୋଡ୍ୟୁସ୍ କରିବା ଛୋଟ ପିଲାଙ୍କ ପାଇଁ, ତାଙ୍କୁ ଯେଉଁମାନେ ପାଠ ପଢ଼େଇବେ ସେମାନଙ୍କର ଗେଟଅପ୍ କ'ଣ ହେବା ଦରକାର, ସେଇଟା ବି ଚିନ୍ତା କରିବା ଦରକାର। ଯେତେବେଳେ ସରକାର ଏ ଆଇନଟାକୁ ପ୍ରଣୟନ କରିଛନ୍ତି, ଏହା ଗୋଟେ ସ୍ୱାଗତ ଯୋଗ୍ୟ, ଆକୁ ମଧ୍ୟ ସମସ୍ତେ ଗ୍ରହଣ କରିବା। ଆଜି ଯେଉଁ କଥା ବାହାରୁଛି ଯେ ମାତୃଭାଷାକୁ କାହିଁକି ଆମେ ଅବହେଳିତ କରୁଛେ, ସେ କଥା ନୁହେଁ। ମାତୃଭାଷା ସହିତ ଇଂରାଜୀ ଶିଖିଲେ ନିଶ୍ଚିତ ଭାବରେ ପିଲାଙ୍କର କିଛି ନା କିଛି ଉନ୍ନତି ହବ।
ଭଲ ହବ।
କିନ୍ତୁ ଦେଖାଯାଇଛି ଆମ ଓଡ଼ିଶାରେ ଯେଉଁଭଳି ଭାବରେ ଏଜୁକେସନର ସିଷ୍ଟମଟା ଚାଲିଛି, ହଜାର ହଜାର ସ୍କୁଲରେ ଆପଣ ଦେଖନ୍ତୁ, ବର୍ତ୍ତମାନ ସୁଦ୍ଧା 80% ଆମେ ଗୁଡ୍ ଇଂଲିଶ ଟିଚର ରଖିନାହେଁ। ଯେଉଁ ଇଂଲିଶ ଟିଚର ଯିଏକି ତାଙ୍କର ଇଂଲିଶର ପ୍ରନାଉନ୍ସିଏସନ୍ ନା ଓଡ଼ିଆରେ ସେମାନେ ଭଲରେ କରିପାରୁଛନ୍ତି, ନା ଇଂରାଜୀରେ ସେମାନେ ଭଲ କହିପାରୁଛନ୍ତି। ଆପଣ ଦେଖନ୍ତୁ, ଯେତେବେଳେ ଗୋଟେ ପବ୍ଲିକ ସ୍କୁଲରୁ ଗୋଟେ ପିଲା ବାହାରୁଛି, ଏ ଫର୍ ଆପେଲ କହୁଛି, ସେଇ ଜାଗାରେ ଆପଣ ଦେଖନ୍ତୁ, କ୍ଲାସ୍ 4 5ରେ ଯେତେବେଳେ ଆମର ପିଲାମାନେ ପାଠ ପଢ଼ୁଛନ୍ତି, ଯେଉଁମାନେ ଇଂରାଜୀ ଶିଖୁଛନ୍ତି ବିଭିନ୍ନ ରୁରାଲ ବେଲ୍ଟରୁ, ସେମାନେ କ'ଣ କହୁଛନ୍ତି? ଆପୁଲୁ ଏଇଭଳିଆ ଉଚ୍ଚାରଣ କରୁଛନ୍ତି। ସେମାନେ କାହିଁକି ଏଇଭଳି କହୁଛନ୍ତି? ଏକରେ ସେମାନେ ଯେଉଁ ବ୍ୟାକଗ୍ରାଉଣ୍ଡରୁ ଆସିଛନ୍ତି।
ତ ପିଲା ଓଡ଼ିଆ ପଢି ସହିତ ଇଂଲିଶ ପଢିବା ଉଚିତ କି ନୁହଁ?
ଆଜ୍ଞା, ଉଚିତ ସହିତ ବି ଆହୁରି ବହୁତ ଗୁଡ଼ିଏ ଜିନିଷ ତିଆରି କରିବା ଉଚିତ।
ସରକାର ଯେତେବେଳେ ଏଇ ଆଇନକୁ ଏଇଟାକୁ ଯେତେବେଳେ କାର୍ଯ୍ୟକାରୀ କରିବାକୁ ଯାଉଛନ୍ତି, ସେତେବେଳେ ସ୍କୁଲର ଇନଫ୍ରାଷ୍ଟ୍ରକ୍ଚରକୁ ଦେଖିବା କଥା। ସରକାର ଭାବୁଛନ୍ତି ଯେ ଆକ୍ଚୁଆଲି ଆମର ଯେଉଁ ଓଡ଼ିଆ ମିଡ଼ିୟମରୁ ପିଲା କମି ଯାଉଛନ୍ତି, ତାର ମୁଖ୍ୟ କାରଣ ହେଉଛି ଯେ ଇଂରାଜୀ, ପିଲାମାନେ ଇଂରାଜୀ ସ୍କୁଲକୁ ଇଂରାଜୀ ପ୍ରତି ଆକୃଷ୍ଟ ହେଇକି ଯାଉଛନ୍ତି। ଏଇଟା ଆଜ୍ଞା ସତ କଥା। କିନ୍ତୁ ତା ସହିତ ପିଲାମାନଙ୍କର ଯେଉଁଭଳି ଭାବରେ ବିଜ୍ଞାନ ଶିକ୍ଷା, ମାତୃଭାଷା ଶିକ୍ଷା, ହିନ୍ଦୀ ଶିକ୍ଷା, ଏସବୁ ମଧ୍ୟ କିଭଳି ଭାବରେ ମାନେ ହବ, ସେଇଟା ଦେଖିବା କଥା।
ଓକେ, ବୁଝା ପଡ଼ିଲା ଆପଣ ପଏଣ୍ଟ। ଶ୍ରୀଯୁକ୍ତ ପ୍ରଦ୍ୟୁମ୍ନ ଶତପଥୀ, କ୍ୱିକଲି ଆପଣଙ୍କ ପାଖକୁ ଯିବି। ଶ୍ରୀଯୁକ୍ତ ପ୍ରୀତିଶ ଆଚାର୍ଯ୍ୟ ଆମ ସହିତ ଅଛନ୍ତି। ମୁଁ ଜାଣିବା ପାଇଁ ଚାହେଁ ପ୍ରଦ୍ୟୁମ୍ନ ବାବୁ ଯେ ଆପଣ କ'ଣ ଚାହାନ୍ତି ଯେ ଓଡ଼ିଶାରେ ରହୁଥିବା ଲୋକମାନେ କେବଳ ଓଡ଼ିଆ ଜାଣନ୍ତୁ?
ଆପଣ ଗୋଟେ ଭୁଲ ଚିନ୍ତାଧାରା ମନୋରଞ୍ଜନ ବାବୁ। ମୁଁ କହୁଛି, ଶ୍ରୀଯୁକ୍ତ ପଣ୍ଡା ହେଉଛନ୍ତି ଓଡ଼ିଶାର ଶୈକ୍ଷିକ ଜଗତର ଜଣେ ବୌଦ୍ଧିକ ଜଗତର ତୁଙ୍ଗ ବ୍ୟକ୍ତିତ୍ୱ। ସେ କୋଉ ମାଧ୍ୟମରେ ପଢିଥିଲେ? ଏକ। ଦ୍ୱିତୀୟ
ସେ ଯୋଉ ମାଧ୍ୟମରେ ପଢିଥିଲେ, ଆଜି ଦିନ ସେଇ ମାଧ୍ୟମରେ ଆମ ପିଲା ପଢିବେ।
ଆଗେ ତା ନିଜ ମୋ କଥା ଶୁଣନ୍ତୁ ଟିକେ।
ଆପଣ ଯୋଉ ମାଧ୍ୟମରେ 40 ବର୍ଷ, 50 ବର୍ଷ ତଳେ ସ୍କୁଲରେ ପଢୁଥିଲେ, ଆମ ପିଲା ଆଜିର ଦିନରେ 50 ବର୍ଷ ପରେ ସେଇ ମାଧ୍ୟମରେ ସେମିତି ପଢିବେ।
6700 ଟିକେ ଶୁଣନ୍ତୁ ମୋ କଥାଟା, ମୋ କଥାଟା ଶୁଣନ୍ତୁ। ପୃଥିବୀରେ 6702ଟି ଭାଷା ଭିତରେ ଆପଣ ଦେଖିବେ, ନାସା ମଧ୍ୟ ସ୍ୱୀକାର କଲା ଯେ ସଂସ୍କୃତ ଭାଷାକୁ କେବଳ ଇଏ ମହାକାଶରେ ଗ୍ରହଣୀୟ ହେଉଛି ଏବଂ ଆଂଶିକ ଓଡ଼ିଆ ଭାଷା। ଓଡ଼ିଆ ଏକ ବିଜ୍ଞାନ ଏବଂ ସାମାଜିକ ବିଜ୍ଞାନ ସମ୍ମତ ଶାସ୍ତ୍ରୀୟ ଭାଷା ଏବଂ ଏ ଭାଷାରେ ଆପଣ ଯେତେବେଳେ ଇଂରାଜୀ ମାଧ୍ୟମ କାହିଁ ଯାଉଛନ୍ତି ନା, ଓଡ଼ିଆ ଭାଷା ପଢ଼ିଲେ ପେଟ ପାଟଣା ସମସ୍ୟା ହେଉନଥିଲା, ଅର୍ଥ ଚାକିରି ନାମକ ନିରାପଦ ଆଶ୍ରୟସ୍ଥଳୀ ମିଳୁନଥିଲା। ଏବେ ଯେତେବେଳେ ବିଧି ବ୍ୟବସ୍ଥା ହେଲା ଯେ ଯେତେ ଓଡ଼ିଶା ସରକାରଙ୍କ ଅଧୀନରେ ଯେତେ ନିଯୁକ୍ତି ପ୍ରକ୍ରିୟା ହେବ, ତାହା ଯେଉଁ ଚୟନ ପରୀକ୍ଷାଟି ଓଡ଼ିଆ ଭାଷାରେ ହେବ, ଅତଏବ ପିଲା ପଢ଼ିବାକୁ ଆସିବେ। ଭାଷାଟା ନିର୍ଭର କରେ ପେଟ ଉପରେ, ପେଟ ପାଟଣା ଉପରେ, ରୋଜଗାର ଉପରେ।
ଏଇଠି ଆପଣ ପଏଣ୍ଟକୁ ଆସିଲେ। ତ ଆପଣ କହୁଛନ୍ତି ଓଡ଼ିଶା ପିଲା କେବଳ ଓଡ଼ିଆ ଜାଣିବେ ଆଉ ଓଡ଼ିଶାରେ ଚାକିରି କରିବେ, ଆଉ ଓଡ଼ିଶାର ସୀମା ଡେଇଁ ବାହାରକୁ ଯିବା ଦରକାର ନାହିଁ।
ଆପଣଙ୍କର ଚିନ୍ତାଧାରା
ଆମେ ତ ସବୁ ଚାକିରି କରିଦେଲୁ, ଓଡ଼ିଆ ଭାଷାରେ କାମ ହବ, ତେଣୁ ଓଡ଼ିଶାରେ ଚାକିରି ମିଳିବ, ଆଉ ଇଂଲିଶ କାହିଁ ପଢିବୁ?
ଚାଇନା ପିଲା ମଧ୍ୟ ଆମେରିକାଠୁ ଆରମ୍ଭ କରି, ନାଇଁ, ମୋ କଥା ଶୁଣନ୍ତୁ ମନୋଜ ବାବୁ, ଚାଇନା ହଉ ବା ରୁଷିଆ ହଉ ବା ଫ୍ରାନ୍ସ ପିଲାମାନେ ଆମେରିକାଠୁ ଆରମ୍ଭ କରି ବିଶ୍ୱର ବୈଜ୍ଞାନିକ ଜଗତରେ, ଅର୍ଥନୈତିକ ଜଗତରେ ବିଶ୍ୱବିଖ୍ୟାତ ହେଇଛନ୍ତି।
ଓଡ଼ିଶା କେବେ ଚାଇନା ହେବ? ଚାଇନା ଅଲଗା, ଓଡ଼ିଶା ଅଲଗା, ରଷିଆ ଅଲଗା। ରଷିଆରେ ଲୋକ ଇଂଲିଶ ଜାଣିନାହାନ୍ତି, ଚାଇନାରେ ଲୋକ ଇଂଲିଶ ଜାଣିନାହାନ୍ତି ବୋଲି ଓଡ଼ିଶାରେ ଲୋକ ଇଂଲିଶ ଜାଣିବେନି, କାରଣ ତାଙ୍କ ଭାଷା ସେତିକି ଉନ୍ନତ।
ସେମାନେ କୋଉ ଭାଷାରେ କହୁଛନ୍ତି?
ତାଙ୍କର ସାଇନ୍ସ ବହି ଇଂରାଜୀରେ ନ ଲେଖା ହେଇ ଚାଇନିଜରେ ଲେଖା ହେଇଛି।
ନାଇଁ, ୟା ଅର୍ଥ ତା ନୁହେଁ। ତା ଅର୍ଥ ହଉଛି-
ଓଡ଼ିଶାରେ ଆପଣ କଣ ରଖିଛନ୍ତି ଯେ ସେ ଭାଷାକୁ ନେଇକରି ଜଣେ ଜୀବିକା ନିର୍ବାହ କରିପାରିବ?
ନାଇଁ, ତା ଅର୍ଥ ମୁଁ ଆପଣ
ଆପଣ ଭାଷା ଆଇନ କରିଦେଲେ ବୋଲି ଏସବୁ କାମ ହେଇଯିବ?
ଆପଣ ବୁଝିବାକୁ ଚେଷ୍ଟା କରନ୍ତୁ।
ଖାଲି ଓଡ଼ିଆ ଜାଣିଲେ ଆମେ ଚାକିରି ପାଇଯିବୁ?
ନାଇଁ, ଗୋଟିଏ କଥା ବୁଝିବାକୁ ଚେଷ୍ଟା କରନ୍ତୁ। ଗୋଟିଏ କଥା, ଆପଣ ପରବର୍ତ୍ତୀ ସମୟରେ ଆପଣ ଆଜି 26 ତାରିଖ ଦିନ 11 ଜଣ ପଦ୍ମଶ୍ରୀ ପାଇଲେ ଓଡ଼ିଶାର ପ୍ରଥମ ଥର ପାଇଁ। କେତେ ଜଣ ଇଂରାଜୀ ମାଧ୍ୟମ ବିଦ୍ୟାଳୟ ଆସିଥିଲେ? ଜ୍ଞାନଟା ନିର୍ଭର କରେ ପ୍ରତ୍ୟେକ ଶିଶୁ, କୋମଳମତୀ ଶିଶୁର ମସ୍ତିଷ୍କରେ ପ୍ରଥମେ ତା ମାର ଭାଷା ପଶିବ। ସେ ଯେଉଁ ଭାଷା ଆଗେ ତା ମାର ଭାଷାରେ ତା ମୁଣ୍ଡରେ ଅନୁବାଦ ହୁଏ।
ଏମାନେ କଣ ଓଡ଼ିଆ ଜାଣିଥିବାରୁ ପଦ୍ମଶ୍ରୀ ପାଇଲେ? କି କଥା କହୁଛନ୍ତି ପ୍ରଦ୍ୟୁମ୍ନ ବାବୁ? ଯୋଉମାନେ ପଦ୍ମଶ୍ରୀ ପାଇଲେ, ସେମାନେ ଓଡ଼ିଆ ଜାଣିଥିବାରୁ ପଦ୍ମଶ୍ରୀ ପାଇଲେ।
ମୋ କଥା ଶୁଣନ୍ତୁ। ଶୁଣନ୍ତୁ, ଭାଷା ହିଁ ମନୋରଞ୍ଜନ ବାବୁ, ଭାଷା ହିଁ, ମନୋରଞ୍ଜନ ବାବୁ, ଭାଷା ହିଁ ଜୀବନ ଶକ୍ତି ଜାତିମାନଙ୍କର।
ସେମାନେ ତାଙ୍କ କାମ ପାଇଁ ପାଇଲେ। ନାଇଁ, ଠିକ ଅଛି, ଓଡ଼ିଆ ଭାଷାକୁ କେହି ଭୁଲି ଯିବେନି, ଆମ ମାତୃଭାଷା।
ଯେଉଁ ଜାତି ଭାଷାହୀନ ସେ ଜାତି ଭୟଙ୍କର।
କିନ୍ତୁ ତା ଅର୍ଥ ନୁହେଁ ଯେ ଆମେ ଇଂରାଜୀ ଜାଣିବୁନି। ଆଉ ଇଂରାଜୀ ଜାଣିଲେ ଇଂରାଜୀ ଜାଣିଲେ ଓଡ଼ିଆ ଭାଷା ପ୍ରତି ସମସ୍ୟା ତିଆରି ହେବ।
ନା, ଆପଣ ଶୁଣନ୍ତୁ, ଆମେ ପରା ଏଇ ପରମ୍ପରା ମନୋରଞ୍ଜନ ବାବୁ, ଏଇଥିପାଇଁ ଆମେ ବର୍ତ୍ତମାନ ଆପଣ ଜାଣି ରଖନ୍ତୁ, ଆମର ନୂଆ ବର୍ଷ ପଣା ସଂକ୍ରାନ୍ତି ଆମେ ଭୁଲିକିରି ଖ୍ରୀଷ୍ଟିଆନ ନବବର୍ଷରେ ସମସ୍ତେ ମାତିଛେ। ଥରେ ଯଦି ହେଲା ପରେ ଭାଷା ମରିଯିବ, ଯେମିତି ଆମ ନୂଆ ବର୍ଷ ପାଳନର ସ୍ଥିତି ହେଇଛି ଆଜି, ସେମିତି ଏ ଭାଷା ସେଇଆ ହବ।
ତ ଇଂରାଜୀ ଶିଖିଲେ ଓଡ଼ିଆ ଭାଷା ମରିବ।
ଚକ୍ରାନ୍ତ ଚାଲିଛି।
ସେ ତ ପ୍ରତ୍ୟୁଷ ଆଚାର୍ଯ୍ୟ, quickly।
ଓଡ଼ିଶାରେ ଓଡ଼ିଆତ୍ୱକୁ ମାରିବା ପାଇଁ ଇଏ ଏକ ଚକ୍ରାନ୍ତ, ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରିସାରିଲାଣି।
ସୀତା ଆଚାର୍ଯ୍ୟ, ଇଂରାଜୀ ଜାଣିଲେ ଓଡ଼ିଆ ଭାଷା ନଷ୍ଟ ହେଇଯିବ?
ପ୍ରାଥମିକ ଶିକ୍ଷାକୁ ଶୁଣନ୍ତୁ ମନୋରଞ୍ଜନ ବାବୁ, ଦଣ୍ଡ ମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷାରେ ପିଲାଙ୍କୁ ବର୍ତ୍ତମାନ ବିକୃତ ହୋଇ କରାଯାଉଛି। ପିଲାଙ୍କର ପ୍ରାଥମିକ ଶିକ୍ଷାକୁ ଧ୍ୱଂସ କରାଯାଉଛି ଚକ୍ରାନ୍ତକର ଭାବରେ। ଆପଣ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ ଶିକ୍ଷା ଆପଣ ପିଲାମାନଙ୍କୁ କଣ କରୁଛନ୍ତି?
ନାଇଁ, ସେ ତ ଅଲଗା କଥା। ମୁଁ ଇଂରାଜୀ ଆଉ ଓଡ଼ିଆ ଭିତରେ ପାର୍ଥକ୍ୟ ଚାହୁଁଛି। ସୀତା ଆଚାର୍ଯ୍ୟ ଶୁଣି ପାରୁଛନ୍ତି?
ଲର୍ଡ ମ୍ୟାକେଲ ସେୟା କହିଥିଲେ।
ସୀତା ଆଚାର୍ଯ୍ୟ ଶୁଣି ପାରୁଛନ୍ତି?
ଆଜି ଯାହା ଆପଣ କହୁଛନ୍ତି, ଲର୍ଡ ମ୍ୟାକେଲ ସେୟା ହିଁ କହିଥିଲେ 1835 ଜୁନ 2 ତାରିଖରେ।
ଓକେ, ସୀତା ଆଚାର୍ଯ୍ୟ ବୋଧେ ଟେଲିଫୋନ ଲାଇନରେ ନାହାନ୍ତି।
ଅଛି।
ହଁ।
ଅଛି।
କୁହନ୍ତୁ ଆପଣଙ୍କ ପ୍ରତିକ୍ରିୟା, ଇଂରାଜୀ ଶିଖିଲେ ଓଡ଼ିଆ ଭାଷା ନଷ୍ଟ ହେଇଯିବ କି?
ନଷ୍ଟ ହେବାର କୌଣସି ଆଶଙ୍କା ନାହିଁ। ପିଲାର ଅନେକ ଭାଷା ଶିଖିବା କଥା, ଆଉ ଆରମ୍ଭରୁ ଯଦି ସେ ତା ଭିତରେ ସାମର୍ଥ୍ୟ ଥାଏ, ସେ ଓଡ଼ିଆ ବି ଜାଣିପାରିବ, ଇଂରାଜୀ ବି ଜାଣିପାରିବ। ଆଜିର ଆବଶ୍ୟକତା ହେଲା ସେ ଇଂରାଜୀ ବି ଜାଣିବା କଥା, ଓଡ଼ିଆ ନିହାତି ଜାଣିବା କଥା।
ମାତୃଭାଷାରେ ପାଠ ପଢିଲେ ସେ ଭଲ କରି ବୁଝିପାରିବ, କିନ୍ତୁ ଇଂରାଜୀକୁ ଯଦି ସେ ଦଖଲ ନ କରିବ, ତାହେଲେ ପରବର୍ତ୍ତୀ ସମୟରେ ସେ ତାର ପାଠ ବିଶେଷ ଉପଯୋଗୀ। ବଡ କଥା ହେଲା ଯେ ଭାଷାକୁ ନେଇକି ଆମ ମନରେ ଯୋଉ ହୀନମନ୍ୟତା ଥାଏ ଯେ ଇଂରାଜୀ ଜାଣୁଥିବା ପିଲା ଜ୍ଞାନ ଅଛି, ଇଂରାଜୀ ଜାଣୁଥିବା ପିଲା ପାଠ ପଢିଛି, ସେଇଟା ଭୁଲ କଥା। ଓଡ଼ିଆ ଜାଣିଥିବା ପିଲା ବି ପାଠ ଜାଣିଥାଏ। ଆଉ ଯୋଉ ଭାଷାର ପାଇଁ ଯଦି ହୀନମନ୍ୟତା ନଥାଏ, ତାହେଲେ ସେ ସବୁ ଭାଷା ସେ ଆରାମରେ ଅଧିକ ଇଂରାଜୀରେ ଗୋଟେ ଲାଙ୍ଗୁଏଜ ଅଫ କମାଣ୍ଡ ହେବା କଥା ନୁହେଁ ଯେ ଲାଙ୍ଗୁଏଜ ଅଫ କମାଣ୍ଡ ହେଇଗଲେ ହୁଏ।
ମ୍ୟାଡାମ ଚିତ୍ରଲେଖା ଗୋଟେ ପଏଣ୍ଟ ଉଠାଉଥିଲେ ଶ୍ରୀଯୁକ୍ତ ଆଚାର୍ଯ୍ୟ ଯେ ଆମ ସ୍କୁଲ ମାନଙ୍କରେ ସେଭଳି ଭଲ ଟିଚର ନାହାନ୍ତି ଯେଉଁମାନେ ଇଂଲିଶ ପଢ଼େଇ ପାରିବା ବା ଇଂଲିଶ ସ୍ପୋକନ ଇଂଲିଶକୁ ପ୍ରାକ୍ଟିସ କରେଇ ପାରିବେ।
ଯେ ଆମେ ଯୋଉ
ତ ଏଇ ପିଲାମାନେ ଯଦି, ଏଇ ଟିଚର ମାନେ ଯଦି ଆମ ପିଲାଙ୍କୁ ଇଂଲିଶ ଶିଖେଇବେ, ଆମ ପିଲା କେମିତି ଇଂଲିଶରେ ପଟୁତା ହାସଲ କରିବେ?
ନାଇଁ, ଆମର ସବୁବେଳେ ସେତେବେଳେ ଆମର ଏଇ ଯୋଉ ମ୍ୟାଡାମ କହୁଥିଲେ, ଆମ ସେ ପ୍ରନାଉନ୍ସିଏସନକୁ ନେଇକିରି ଆମେ ରହିଯାଆନ୍ତି। ପିଲା ଯଦି ସ୍ପେଲିଂ ଜାଣିଛି, ପିଲା ଯଦି ଅର୍ଥ ବୁଝିଛି, ପିଲା ଯଦି ତାର ମାହାତ୍ମ୍ୟ ବୁଝିଛି, ଶବ୍ଦର ତାର ଯଦି ବିଶେଷ ଅର୍ଥ ବୁଝିଛି, ତାହେଲେ ତାର ପ୍ରନାଉନ୍ସିଏସନଟା ସାର୍ ଆରାମରେ ସେ ଆଫ୍ରିକାନ ପ୍ରନାଉନ୍ସିଏସନ ତାର ଅଲଗା ରହେ, ଇଂରାଜୀ ପ୍ରନାଉନ୍ସିଏସନ ଅଲଗା ରହେ।
ତ ଉଚ୍ଚାରଣରେ କିଛି ସମସ୍ୟା ନାହିଁ, ପିଲା ଇଂଲିଶ ଜାଣିବା ଦରକାର।
ଓଡ଼ିଆ ଲୋକ ବି ଯଦି ଏପୁଲକୁ ଯଦି ଏପୁଲ ବି କହିଗଲା, କିଛି ବଡ କଥା ନୁହଁ। ପ୍ରନାଉନ୍ସିଏସନରେ ସବୁ କଥା ରହିଯାଏ। ଏବେ ଗୋଟେ କଥା ହେବା କଥା, ଯୋଉ ଆମେ ଉତ୍ସାହରେ ଓଡ଼ିଶାରେ ଓଡ଼ିଆ ମିଡିୟମ ସ୍କୁଲରେ ଇଂରାଜୀ ପଢେଇବା ପାଇଁ ଆମେ ଆଗଭର ହଉଛନ୍ତି, ମୁଁ କହିବି ସରକାରଙ୍କୁ ସେଇଭଳିଆ ସେ ଆଗଭର ହେବା କଥା, ଇଂରାଜୀ ମିଡିୟମ ସ୍କୁଲରେ ମଧ୍ୟ ଓଡ଼ିଆ ପଢା ହଉ। ଆଉ ପ୍ରଥମ ଶ୍ରେଣୀରୁ ସେଠି ମଧ୍ୟ କାହିଁକି ଥ୍ରୀ ଲାଙ୍ଗୁଏଜ ଫର୍ମୁଲା ଅଛି। ମୁଁ ତ କହିବି ମୋ ନିଜର ଅଭିଜ୍ଞତାରୁ ଏଜ ଏ ଟିଚର, ତିନିଟିରୁ ଅଧିକ ଭାଷା ମଧ୍ୟ ସାନ ପିଲା ଆରାମସେ ଗ୍ରହଣ କରିପାରିବ। ସେ ପ୍ରଥମେ କିଛି ଦିନ ତାକୁ ଅଡୁଆ ଲାଗେ, ଆରାମରେ ତାର ଯୋଉ
ଓକେ, ଆପଣଙ୍କ ପଏଣ୍ଟ ବହୁତ ଗୁରୁତ୍ୱପୂର୍ଣ୍ଣ ପଏଣ୍ଟ। ଆପଣ କହୁଛନ୍ତି ଯେ ଯେମିତି ଓଡ଼ିଆ ମିଡିୟମ ସ୍କୁଲରେ ଇଂଲିଶ ପଢ଼ାଯିବ ପ୍ରଥମ ଶ୍ରେଣୀରୁ, ଇଂଲିଶ ମିଡିୟମ ସ୍କୁଲରେ ସେମିତି ଯତ୍ନର ସହିତ ଓଡ଼ିଆ ପଢ଼ାଯିବା ଦରକାର। ମ୍ୟାଡାମ ଚିତ୍ରଲେଖା।
ଆଜ୍ଞା, ଇଂଲିଶ ମିଡିୟମ ସ୍କୁଲରେ ଓଡ଼ିଆ ପ୍ରାୟୋରିଟି ଦିଆଯାଇଛି। ଆପଣ ଦେଖନ୍ତୁ, ଓଡ଼ିଆ ମିଡିୟମ ସ୍କୁଲରେ ଇଂଲିଶକୁ ପ୍ରାୟୋରିଟି ଦବା ଯେତିକି ଦରକାର, ସେତିକି ଏତେ ବର୍ଷ ଭିତରେ ଦିଆଯାଇ ପାରି ନାହିଁ। କିନ୍ତୁ ଆମର ପିଲାମାନେ ସେଇଥିପାଇଁ ଦେଖନ୍ତୁ, ସବୁ ଇଣ୍ଟରଭ୍ୟୁରେ ସବୁଥିରେ ପଛେଇ ଯାଉଛନ୍ତି। ଏମିତି ଦେଖାଯାଇଛି ଯେ ଆମର 10th class ପିଲା ହୁଅନ୍ତୁ, 12th class ପିଲା ହୁଅନ୍ତୁ, ସେମାନେ କୋଶ୍ଚିନ୍କୁ ଭଲ ଭାବରେ ବୁଝିପାରୁନାହାନ୍ତି। ଏମିତି ବି ଦେଖାଯାଇଛି। ମୁଁ ଥରେ ରାସ୍ତାରେ ଆସୁଥିଲି, ପିଲାମାନେ କଥା ହେଉଥିଲେ, ସେମାନେ ଓଏସ୍ ପରୀକ୍ଷା ଦେଇକରି ଫେରୁଥିଲେ, କିନ୍ତୁ କ'ଣ ଗୋଟେ ତାଙ୍କର ରିଟ୍ରାନ୍ସଲେସନ୍ ଟାଇପ୍ର ପଡ଼ିଥିଲା, ସେ ୱାର୍ଡ଼ଟା ସେ କହୁଥାଏ, ମୁଁ ସେଇଟା ବୁଝିପାରିଲିନି ବୋଲି ମୋର ଭଲ ହେଲାନି। ତେଣୁ କାହିଁକି ଏଇ ବ୍ୟତିକ୍ରମ ଆମର? ଯେହେତୁ ଆମେ ଇଂରାଜୀ, ଆମେ ଯେତେ ଆମର ଓଡ଼ିଆ ମାତୃଭାଷା ଉପରେ ପ୍ରାୟୋରିଟି ଦେବା, ତା ସହିତ ଯଦି ଆମେ ଇଂରାଜୀକୁ ଗ୍ରହଣ ନ କରୁଛେ, ତାହେଲେ ଅଟୋମେଟିକ୍ ଆମର ରାଜ୍ୟ ପଛେଇ ଯାଉଛି। ଯେଉଁଠି ବିହାର ଭଳିଆ ରାଜ୍ୟ ଦେଖନ୍ତୁ, ସେମାନଙ୍କର ଇଂଲିଶ ସେତେ ସେମାନେ ସ୍ମାର୍ଟ ନଥିଲେ ବି ଆମଠୁ ସେମାନେ ବେଟର ଅଛନ୍ତି। କିନ୍ତୁ ଏଇଟା ମୁଁ ଆଉ ଗୋଟେ କଥା କହିବି ଯେ ଯେଉଁମାନେ ଓଡ଼ିଆ ମିଡ଼ିୟମରୁ ପାଠ ପଢ଼ିଛନ୍ତି, ସେମାନଙ୍କୁ କ'ଣ ଇଂରାଜୀ ଜମା ଜଣା ନାହିଁ? ନା, ସେମାନେ ସେଇ ମନୋବୃତ୍ତି ନେଇକରି ପଢ଼ିଛନ୍ତି, ଶିଖିଛନ୍ତି। ବହୁତ ଫରେନ୍ ୟୁନିଭର୍ସିଟିରେ ମଧ୍ୟ ଆମର ଓଡ଼ିଆ ଲୋକମାନେ ଆଜି ପ୍ରଫେସର ହେଇକି କାମ କରୁଛନ୍ତି, ସେତିକି ଅଛି। କିନ୍ତୁ ବର୍ତ୍ତମାନ ଯେଉଁଭଳି ଭାବରେ କର୍ପୋରେଟ ସେକ୍ଟର ପଶି ଆସିଲାଣି, ସେଠି ନିଶ୍ଚିତ ଭାବରେ ଇଂରାଜୀକୁ ପ୍ରାଧାନ୍ୟ ଦିଆଯାଉଛି।
ପ୍ରାଧାନ୍ୟ ଦିଆଯାଉଛି।
ଦେଖନ୍ତୁ, ଆଉ ଗୋଟେ କଥା ହଉଛି, ଇଂରାଜୀକୁ ପ୍ରାଧାନ୍ୟ ଦେଇଦେଲେ ଖାଲି କ୍ଲାସ 1ରେ ଇଣ୍ଟ୍ରୋଡ୍ୟୁସ କରିଦେଲେ ହବନି। ଆମର ତ କ୍ଲାସ 4ରୁ ବି ଥିଲା। ଏଇ ଯୋଉ କାହିଁ କୁହାଯାଉଛି ଯେ ସ୍ପୋକନ ଇଂଲିଶ ଉପରେ ଜୋର ଦିଆଯିବ, କାହିଁ କୁହାଯାଉନି କ୍ଲାସ 1ରୁ ଇଂରାଜୀ ପାଠ୍ୟକ୍ରମରେ ସାମିଲ ହବ ଏବଂ ସମସ୍ତେ ଇଂରାଜୀ
କ୍ଲାସ 1 ରୁ ସମସ୍ତେ ଇଂଲିଶ ପଢିବେ? ପ୍ରଦ୍ୟୁମ୍ନ ବାବୁ, କେବଳ ସ୍ପୋକନ ଇଂଲିଶ ନୁହଁ, କଥା କହିବାର ଷ୍ଟାଇଲ ନୁହଁ, ହଁ, ଲେଖା ଲେଖି ମଧ୍ୟ ଇଂଲିଶରେ ହେବା ଦରକାର।
ମଧ୍ୟ ଜାଣିବା କଥା। ନିହାତି ଦରକାର। ଖାଲି ସ୍ପୋକନ ଇଂଲିଶ କରିଦେଲେ କେମିତି ହବ?
କ୍ୱିକଲି ପ୍ରଦ୍ୟୁମ୍ନ।
ମନୋରଞ୍ଜନ ବାବୁ, ମୋ ଚିତ୍ରଲେଖା ମ୍ୟାଡାମକୁ ମୁଁ ପଚାରିବାକୁ ଚାହୁଁଛି, 1980ରୁ 85ର ତଥ୍ୟ ଦେଖନ୍ତୁ, ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ପ୍ରୋବେସନ ଅଫିସର ପରୀକ୍ଷାରେ 75 ଭାଗରୁ ଉର୍ଦ୍ଧ୍ୱ ଓଡ଼ିଆ ପିଲା ପାଉଥିଲେ। ଆଇଏଏସ୍ ଟପର ହେଉଥିଲେ ସେ ସମୟରେ ହୃଷିକେଶ ପଣ୍ଡା, ପ୍ରଫୁଲ୍ଲ ମିଶ୍ରଠୁ ଆରମ୍ଭ କରି ଅଜିତ ତ୍ରିପାଠୀ ମାନଙ୍କ ପର୍ଯ୍ୟନ୍ତ।
ମୁଁ ତ ସାର୍ ମନା କରୁନି, ଏଇଟା ନିହାତି ସତ।
କଥାଟା ତାହା ନାହିଁ। ଆଜି ପ୍ରଶ୍ନ ଉଠୁଛି, ମନୋରଞ୍ଜନ ବାବୁ, ମନୋରଞ୍ଜନ ବାବୁ, ମୋର କଥା ହଉଛି, ଆପଣ ଯଦି ପ୍ରାଥମିକ ଶିକ୍ଷାରେ ଆପଣ ଜଣେ ବରିଷ୍ଠ ସାମ୍ବାଦିକ ସଞ୍ଚାଳକ, ଆପଣ କହିପାରିବେ ଓଡ଼ିଶାରେ କେତେ ପ୍ରକାର ପ୍ରାଥମିକ ଶିକ୍ଷକ ଅଛନ୍ତି? ମନ୍ତ୍ରୀ ବି କହିପାରିବେନି। ମାନେ ପାରା ଶିକ୍ଷକ, ଚେଳି ଶିକ୍ଷକ, 482 ଶିକ୍ଷକ, 688 ଶିକ୍ଷକ, ଅର୍ଦ୍ଧ ଅନୁଦାନ, ପୂର୍ଣ୍ଣ ଅନୁଦାନ, ବ୍ଲକ ଗ୍ରାଣ୍ଟ, ମାନେ ଇଏ ଥଇଥାନ ଶିକ୍ଷକ, 50 ପ୍ରକାର ଶିକ୍ଷକ କରେଇବ, ପ୍ରାଥମିକ ଶିକ୍ଷାକୁ ଦଣ୍ଡମୁକ୍ତ ଅଣ୍ଡାଯୁକ୍ତ କରେଇବ ଏବଂ ଶିକ୍ଷକ ଭିତରେ ସମନ୍ୱୟ ରହିବନି, ଶିକ୍ଷକମାନଙ୍କ ଭିତରେ ଜାତିଭେଦ ବର୍ଗୀକରଣ କରିବ ଏବଂ ଇଆଡ଼େ ଶିକ୍ଷକକୁ କରିକି ପିଲା ଭାଷାଟାକୁ ମାରିବ।
ନା, ସେ ଭିନ୍ନ କଥା। ଆପଣ ପିଲାଙ୍କ ପାଇଁ କୁହନ୍ତୁ, ଶିକ୍ଷକମାନଙ୍କ ପାଇଁ ତ ବହୁତ ଥର କହୁଛନ୍ତି। ତା ମାନେ କଣ ଆମ ପିଲା ଇଂଲିଶ ପଢିବେନି?
ଆରେ ପଢେଇବ କିଏ?
ଶିକ୍ଷକମାନଙ୍କ ଭିତରେ ବହୁତ ପ୍ରକାର ବିଭେଦୀକରଣ ଅଛି।
କଣ ପଢିବେ? କାହିଁକି ପଢିବେ? କେତେବେଳେ ପଢିବେ?
ଅନେକ ଶିକ୍ଷକ ଦରମା ପାଉନାହାନ୍ତି, ଅନେକ ଶିକ୍ଷକ ଠିକାରେ ଅଛନ୍ତି।
ତାର ଗୋଟେ ମାନଦଣ୍ଡ ଅଛି।
ତା ମାନେ ନୁହଁ ଯେ ପିଲାମାନେ ଆଉ ଇଂଲିଶ ପଢିବେନି। ଆପଣ କୁହନ୍ତୁ, ଇଂଲିଶ ପଢିବେ କି ନାହିଁ?
ମାତୃଭାଷା
ନା, ମୁଁ କହୁଛି ଯେଭଳି ଭାବରେ ଯେଭଳି ଭାବରେ ପରବର୍ତ୍ତୀ ସମୟରେ ଇଂରାଜୀ ପଢାଯାଉଛି, ପଢାନ୍ତୁ।
ଡକ୍ଟର ପ୍ରୀତି ସାହୁ କହୁଛନ୍ତି ଗୋଟେ ପିଲା ଚାହିଁଲେ ପଢିପାରିବ।
ପ୍ରାଥମିକ ଶିକ୍ଷାଟା ମାତୃଭାଷାରେ, ତାପରେ ଇଂରାଜୀ ପଢନ୍ତୁ, ହିନ୍ଦୀ ପଢନ୍ତୁ, ଯୋଉ ତୃତୀୟ ଭାଷା ସଂସ୍କୃତ ପଢନ୍ତୁ, ସବୁ ପଢିବା ଉଚିତ। ମାତ୍ର ପ୍ରାଥମିକ ଶିକ୍ଷାଟା ଇଂରାଜୀ ଭାଷାରେ।
ମାତୃଭାଷା ସହିତ ଇଂଲିଶ ପଢିବେ। ମାତୃଭାଷା ସହିତ ଇଂଲିଶ ପଢିବେ ପ୍ରଦ୍ୟୁମ୍ନ ବାବୁ?
ଏ କଥା କିଏ ଆଁ?
ମାତୃଭାଷା ପଢିବେ, ତା ସହିତ ଇଂଲିଶ ପଢିବେ?
ହଁ, ମାତୃଭାଷା ସହିତ ଇଂରାଜୀ ପଢିବା କଥା ନୁହଁ।
ନିହାତି, ମାତୃଭାଷା
ତାକୁ ଦେଖେଇକିରି ଭାଷାକୁ ମାରିବା ପାଇଁ ଏକ ଚକ୍ରାନ୍ତ। ଇଏ ବର୍ତ୍ତମାନ ଗୋଟେ ଚକ୍ରାନ୍ତ ଚାଲିଛି
ଭାଷା କେମିତି ମରିଯିବ?
ନାଇଁ।
ଓଡ଼ିଶାରୁ ଓଡ଼ିଆତ୍ୱକୁ ଲୋପ କରିବା ପାଇଁ। ଇଏ ଗୋଟେ ବିଧିବଦ୍ଧ ଚକ୍ରାନ୍ତ।
ଓଡ଼ିଶାରୁ ଓଡ଼ିଆତ୍ୱ ଲୋପ।
ଇଏ ଏତେ ଯୋଉମାନେ ଛାତ୍ରମାନଙ୍କ ପ୍ରତି ଏତେ ସଚେତନ, ସେମାନେ ଆଗେ ପ୍ରାଥମିକ ଶିକ୍ଷାର ସଂସ୍କାର ଆଣୁନାହାନ୍ତି, ପ୍ରାଥମିକ ଶିକ୍ଷାକୁ ଏକକୀକରଣ କରୁନାହାନ୍ତି, ଗୋଟିଏ ପ୍ରକାର ଶିକ୍ଷା କରୁନାହାନ୍ତି, ଗୋଟିଏ ପ୍ରକାର ଶିକ୍ଷକ ନିଯୁକ୍ତି କରୁନାହାନ୍ତି। ପ୍ରଥମେ ଭିତ୍ତିଭୂମି କର। କିଛି ଭିତ୍ତିଭୂମି ନାହିଁ। ଗୋଟେ ମୁହମ୍ମଦ ବିନ୍ ତୋଗଲକଙ୍କ ନ୍ୟାୟରେ ଯାହା ଆସିଲା ତାହା ମନେ କରିକିରି ସବୁବେଳେ ମାଡ଼ ହଉଛି ପ୍ରାଥମିକ ଶିକ୍ଷା ଉପରେ। ଏ ବିଚିତ୍ର।
ନା, ପ୍ରଦ୍ୟୁମ୍ନ ବାବୁ, ଏ ପଏଣ୍ଟଟାକୁ ଆପଣ ଟିକେ ଭଲ ଭାବରେ ଟିକେ ବୁଝନ୍ତୁ।
ତେଣୁ ୟାକୁ ଆଗେ ସଂଶୋଧନ କରାଯାଉ।
ନା, ଆଜିର ଦିନରେ ପ୍ରଦ୍ୟୁମ୍ନ ବାବୁ, ଗୋଟେ ଭୁବନେଶ୍ୱରର ଇଂଲିଶ ମିଡିୟମ ସ୍କୁଲରେ ପଢୁଥିବା ଗୋଟିଏ ପିଲା ଯେ ଏଲକେଜିରେ ପଢୁଛି, ଗାଁରେ ଯେଉଁମାନେ ଅଙ୍ଗନବାଡ଼ିରେ ପଢୁଛନ୍ତି, ଏ ଦି ଜଣକୁ ଆପଣ କମ୍ପେୟାର କରନ୍ତୁ।
ମତେ ଆଉ କଣ
କୋଉ ଲୋକ ଚାହିଁବେ ସେମାନଙ୍କ ଭିତରେ ଗୋଟେ ଧାରଣା ହଉଛି କି ନାହିଁ, ଆମ ପିଲା ଅଙ୍ଗନବାଡ଼ିରେ ପଢିବ, ତମ ପିଲା ଇଂଲିଶ ମିଡିୟମରେ ପଢିବ?
ଏଇଠି ନିଜେ ନିଜେ ଆପଣ ମନୋରଞ୍ଜନ ବାବୁ,
ଆମ ପିଲା ଅଙ୍ଗନବାଡ଼ିରେ ଛତୁଆ ଖାଇବ, ତମ ପିଲା କୋଟ ପିନ୍ଧିକିରି ଟାଇ ବାନ୍ଧିକିରି ଯିବ।
ନିଜେ ଆପଣ ମନୋରଞ୍ଜନ ବାବୁ, ଜର୍ମାନର ବୈଜ୍ଞାନିକ ରାୟଗଡ଼ା
ତାହେଲେ ଓଡ଼ିଆ ଯୋଉମାନେ ଗାଁରେ ରହୁଛନ୍ତି, ସେମାନେ ଆଉ ଇଂଲିଶ ପଢିବେନି, ସେମାନେ ଆଉ ଉପରକୁ ଯିବେନି। ସେମାନେ ସେମିତି ଅଙ୍ଗନବାଡ଼ିରେ ଛତୁଆ ଖାଇକିରି ଘରକୁ ଯାଉଥିବେ, ଆଉ ଇଂଲିଶ ପଢିବେନି।
ରାୟଗଡ଼ା ଜିଲ୍ଲାର କୃଷି ବୈଜ୍ଞାନିକକୁ ଆପଣ ସାକ୍ଷାତକାର ନଉଥିଲେ। ମନୋରଞ୍ଜନ ବାବୁ, ରାୟଗଡ଼ାର କୃଷି ବିଜ୍ଞାନୀକୁ ଆପଣ ସାକ୍ଷାତକାର ନଉଥିଲେ, ସେ କୋଉ ଭାଷାରେ ପାଠ ପଢିଛି? ଆଜି ଜର୍ମାନରେ କୃଷି ବୈଜ୍ଞାନିକ, ଆପଣ ତାର ସାକ୍ଷାତକାର ନେଇଛନ୍ତି, କୋଉ ଭାଷାରେ ସେ ପାଠ ପଢିଲା?
ଶ୍ରୀଯୁକ୍ତ ଶତପଥୀ।
ଆଜି ବିଶ୍ୱରେ ନାଁ କରିଛି।
ଶ୍ରୀଯୁକ୍ତ ଶତପଥୀ।
ଭକ୍ତ ହରିଦାସ କୋଉ ପଥରେ ନାଁ କରିଛନ୍ତି? ଆଜି ଡକ୍ଟର ପ୍ରଶାନ୍ତ ପଟ୍ଟନାୟକ କୋଉ ଭାଷାରେ ପାଠ ପଢିଥିଲେ?
ଆପଣ ଗୋଟିଏ ଗୋଟେ ବ୍ୟତିକ୍ରମକୁ ଉଦାହରଣ କରି ଦଉଛନ୍ତି। ଜର ହେଲେ ରସଗୋଲା ଖଟା ଲାଗେ, ପିତା ଲାଗେ।
ବ୍ୟତିକ୍ରମ ନୁହେଁ।
ଆପଣ କହୁଛନ୍ତି ରସଗୋଲା ସବୁ ପିତା। ଏ ନ୍ୟାୟରେ ଆପଣ ବିଚାର କରୁଛନ୍ତି।
ଇଏ ବ୍ୟତିକ୍ରମ ନୁହେଁ।
କୋଉ ଗାଁରୁ ଲକ୍ଷ ଲକ୍ଷ ଲୋକଙ୍କ ଭିତରେ ଜଣେ କିଏ ବାହାରୁଛି ବାଇଚାନ୍ସ, ଆପଣ କହୁଛନ୍ତି ସେ ହଉଛି ଏକ୍ଜାମ୍ପଲ।
ଇଏ ବ୍ୟତିକ୍ରମ ନୁହେଁ।
ସେ ଯେହେତୁ ଓଡ଼ିଆ ପିଲା ହେଇକରି ଇଂଲିଶରେ ଗୋଟେ କଣ କାମ କରିପାରୁଛନ୍ତି ବା ଗୋଟେ କଣ ବୈଜ୍ଞାନିକ କୌଶଳ ବାହାର କରୁଛନ୍ତି, ସମସ୍ତେ ତାଙ୍କୁ ଫଲୋ କରନ୍ତୁ।
ନା।
ମୁଁ କହୁଛି ଯେ ଆପଣ ବ୍ୟତିକ୍ରମକୁ ଉଦାହରଣ ଭାବରେ ନିଅନ୍ତୁ ନାହିଁ।
ଆପଣ ଜାଣିବାରେ ନା ନା ଆପଣ ଜାଣିବାରେ କେତୋଟି ଇଂରାଜୀ ମାଧ୍ୟମ ବିଦ୍ୟାଳୟର ପିଲା, ନା, ଆପଣ ଜାଣିବାରେ କେତୋଟି ଇଂରାଜୀ ମାଧ୍ୟମର ବିଦ୍ୟାଳୟର ପିଲା ବିଭିନ୍ନ କ୍ଷେତ୍ରରେ, ବୈଜ୍ଞାନିକ କ୍ଷେତ୍ରରେ ହଉ, ବିଶ୍ୱ ସାରସ୍ୱତ କ୍ଷେତ୍ରରେ ହଉ, କେତେ ଜଣ ବର୍ତ୍ତମାନ ପ୍ରତିଷ୍ଠା ଲାଭ କଲେଣି?
ଏକ୍ସେପସନକୁ ଏକ୍ଜାମ୍ପଲ ହିସାବରେ ନିଅନ୍ତୁ ନାହିଁ। ଆଉ ଯୋଉମାନେ ଓଡ଼ିଆରେ ଉପରକୁ ଉଠୁଛନ୍ତି, ସେମାନେ କେବଳ ଓଡ଼ିଆ ପଢିଛନ୍ତି ବୋଲି ହେଇଛନ୍ତି, ଇଂଲିଶକୁ ଛାଡିଛନ୍ତି ବୋଲି ସେମାନେ ଉପରକୁ ଉଠୁଛନ୍ତି।
କେତେ ଜଣ କରିଛନ୍ତି? ଯୋଉମାନେ ଆଉ ଉଦାହରଣ ଦିଅନ୍ତୁ ଆପଣ। ନା, ଓଡ଼ିଆ ଗୋଟେ ଓଡ଼ିଆ ସ୍ୱାଭିମାନ।
ଯୋଉମାନେ ଆଜି ପ୍ରତିଷ୍ଠିତ, ସେମାନେ ମାତୃଭାଷାରେ ପାଠ ପଢିଛନ୍ତି ବୋଲି ହେଇଛନ୍ତି, ଇଂଲିଶ ପଢି ନଥିବାରୁ ହେଇଛନ୍ତି।
ଓଡ଼ିଆ ସ୍ୱାଭିମାନ।
ଆପଣ ଏହା କହୁଛନ୍ତି। ଯେହେତୁ ସେ ଇଂରାଜୀ ଜାଣିନଥିଲେ, ସେଇଥିପାଇଁ ସେମାନେ ଉପରକୁ ଉଠିଗଲେ।
ମାତୃଭାଷା ହିଁ ପ୍ରଥମରେ ମାତୃଭାଷା ହିଁ ପ୍ରଥମରେ ପିଲାକୁ ସ୍ୱାବଲମ୍ବନଶୀଳ କରେଇଥାଏ। ମାତୃଭାଷା ହିଁ ପ୍ରଥମେ ପିଲା ଛୋଟ ଶିଶୁ ମୁଣ୍ଡରେ ସ୍ୱାଭିମାନ ଏବଂ ସ୍ୱାବଲମ୍ବନତା ହେଇଥାଏ।
ସାର୍, ଗୋଟେ କଥା- ସାର୍, ଗୋଟେ କଥା।
ଅନ୍ୟ ବିମାତାର ଭାଷା ବା ବିଧର୍ମୀର ଭାଷା ସେ ଏକ ଗୋଲାମୀ ମାନସିକତା ଦେଇଥାଏ।
ବିଧର୍ମୀର ଭାଷା ଭାଷା କୋଉ ଧର୍ମର ନୁହେଁ।
ଆମ ଭିତରେ ଯୋଉ ଗୋଲାମୀ ମାନସିକତା କଣ ସେ ସୃଷ୍ଟି କରେ।
ଭାଷା କାହାର ନୁହେଁ। ୟୁକେ ଠାରୁ, ୟୁନାଇଟେଡ କିଙ୍ଗଡମ ଠାରୁ ଆମର ଭାରତ ବର୍ଷରେ ଅଧିକ ଲୋକ ଇଂଲିଶରେ କଥା ହଉଛନ୍ତି।
ଭାଷା ହଉଛି ଜାତିର।
ଭାରତ ବର୍ଷରେ ଆଉ ଇଂଲିଶ ଭାଷା ଗୋଟିଏ ବିଦେଶୀ ଭାଷା ନୁହେଁ, ଏହା ହଉଛି ଦେଶର ଭାଷା।
ସେଥିପାଇଁ ଗଙ୍ଗାଧର ମେହେର ସେଇଥିପାଇଁ କହିଲେ, ମାତୃଭୂମି ମାତୃଭାଷାରେ ମମତା ଯା ହୃଦେ ଜନମି ନାହିଁ, ତାକୁ ଯଦି ଜ୍ଞାନୀ ଗଣରେ ଗଣିବା ଅଜ୍ଞାନ ରହିବ କାହିଁ। ମାତୃଭାଷା ଉପରେ ଗଙ୍ଗାଧର ମେହେରଙ୍କର ସେ କାଳଜୟୀ ପଙ୍କ୍ତି ଆଜି ବି ଆମମାନଙ୍କର ଚିର ଆଦର୍ଶ।
ମୁଁ ସୀତା ପ୍ରୀତି ଆଚାର୍ଯ୍ୟ ଆପଣଙ୍କ ପାଖକୁ ଯିବି, quickly।
ପିଲା ଛୋଟ ପିଲା, ତମେ ଚତୁର୍ଥ ଶ୍ରେଣୀଠୁ ଯେତେ ଭାଷାରେ ଦିଅ।
ସୀତା ଆଚାର୍ଯ୍ୟ, ଶୁଣିପାରୁଛନ୍ତି?
ମୁଁ ଅଛି।
ହଁ।
ହଁ, ମୁଁ ଅଛି।
ମୁଁ ଜାଣିବା ପାଇଁ ଚାହିଁବି, ଯେଉଁମାନେ ସବୁ ଉପରକୁ ଉଠିଛନ୍ତି ବିନା ଇଂଲିଶରେ, ସେ ତ ପ୍ରଦ୍ୟୁମ୍ନ ଶତପଥୀ କହୁଥିଲେ ବିନା ଇଂଲିଶ ଜାଣିଥିବାରୁ ସେମାନେ ମାତୃଭାଷାରେ ଯେଉଁମାନେ ପାଠ ପଢ଼ନ୍ତି, ସେମାନଙ୍କ ଭିତରେ ପାଠ ପଢ଼ିବାର ଶକ୍ତି, ମେଧା ବୃଦ୍ଧି ପାଇଥାଏ, କାରଣ ସେମାନେ ମାତୃଭାଷାରେ ଲେଖନ୍ତି, ମାତୃଭାଷାରେ କମ୍ୟୁନିକେଟ୍ କରନ୍ତି। ଆପଣ ଏଥିରେ ଏକମତ?
ମାତୃଭାଷା ତ ନିହାତି ଦରକାର ପ୍ରାଥମିକ ଶିକ୍ଷା ପାଇଁ, କିନ୍ତୁ ଆମର ପ୍ରଦ୍ୟୁମ୍ନ ଶତପଥୀ ଯାହା କହୁଛନ୍ତି ଯେମିତି ମାତୃଭାଷା ଭର୍ସେସ ଇଂରାଜୀ, ସେଇଟା ନୁହଁ। ମୁଁ କହୁଛି ବହୁଭାଷିକତା। ବହୁଭାଷିକତାର ଅର୍ଥ ହେଲା ଯେ ମାତୃଭାଷା ବି ଶିଖିବ ଆଉ ପିଲା ଭିତରେ ସାମର୍ଥ୍ୟ ଅଛି। ସାଇକୋଲୋଜିଷ୍ଟ ମାନେ, ଏଜୁକେସନିଷ୍ଟ ମାନେ ପ୍ରମାଣ କରିସାରିଛନ୍ତି, ଯୋଉ ପିଲାର ବାପା ଗୋଟେ ଭାଷାର, ମା ଗୋଟେ ଭାଷାର, ପରିବେଶ ଆଉ ଗୋଟେ ଭାଷାର, ସେ ସାଇମଲଟେନିୟସଲି ତିନୋଟି ଚାରୋଟି ଭାଷା ଶିଖିଥାଏ। ମୁଁ ତ କହିବି ଏଥିରେ ହିନ୍ଦୀ ବି ଶିଖିବା କଥା।
ହିନ୍ଦୀ ବି ଶିଖିବା କଥା।
ହିନ୍ଦୀରେ ତାର ପାଠ ପଢା ଆଗକୁ ବଢେ ନାହିଁ। ହିନ୍ଦୀ, ଇଂରାଜୀ, ଓଡିଆ ଆଉ ଯୋଉଟା ଯେ ଗୋଟେ ପରିବେଶ ମିଳିଲେ।
ଓକେ, ଆପଣ ପଏଣ୍ଟ ଜଣା ପଡ଼ିଲା। ଶ୍ରୀଯୁକ୍ତ ପଣ୍ଡା, ମୁଁ ଜାଣିବା ପାଇଁ ଚାହିଁବି, ଆପଣ ଏତେ ଦିନ ଧରି ଶିକ୍ଷା କ୍ଷେତ୍ରରେ ଥିଲେ ଶ୍ରୀଯୁକ୍ତ ପଣ୍ଡା, ଆଉ ଆପଣଙ୍କର ଅନେକ ଛାତ୍ରଛାତ୍ରୀ ଯେଉଁମାନେ ଓଡ଼ିଆ ମିଡ଼ିୟମରେ ଥାଇ ବହୁତ ଉପରେ ଅଛନ୍ତି, ଆଉ ଏମାନେ ଇଂଲିଶ ଜାଣିନଥିଲେ, ପ୍ରଥମ ଶ୍ରେଣୀରୁ ଏମାନେ ଇଂଲିଶ ପଢ଼ିନଥିଲେ, ତ ଏମାନେ ଏତେ ଉପରକୁ କେମିତି ଗଲେ ଶ୍ରୀଯୁକ୍ତ ପଣ୍ଡା?
ଆମେ ଏଇଭଳି ଚିନ୍ତାଧାରା ଜମା ରଖିବାନି। ଆମେ ଇଂରେଜୀ ଓଡ଼ିଆ ଯେମିତି ପଢା ହଉଛି ଆମର ପଢା ହବ, ସଂସ୍କୃତ ଆମେ ପଢିଛୁ ପଢିବେ, କିନ୍ତୁ ତା ସହିତ ଇଂରେଜୀ ନିହାତି ପଢିବା ଦରକାର। ଆମର ସବୁ ବିଜ୍ଞାନ ଆପଣ ଦେଖିବେ, ଇଣ୍ଟରନେଟ ଯେତେବେଳେ ଖୋଲିକି ପିଲା ଯିବ ଅନଲାଇନରେ କିଛି ଶିଖିବା ପାଇଁ, ଇଂରେଜୀରେ ଲେଖା ହେଇଥିବ। ଯେତେବେଳେ ଆମେ ଇଂରେଜୀ ପଦକୁ ଓଡ଼ିଆରେ ଟ୍ରାନ୍ସଲେସନ କରୁଛୁ, ସେତେବେଳେ ଏଇ ବିଚିତ୍ର ଆମେ ପିଲାମାନେ ବିଚିତ୍ର ଆସୁଛନ୍ତି। ଆଉ ଏଣୁ ଆମେ ଇଂରେଜୀ ନିହାତି ଦରକାର। ଆମ ଓଡ଼ିଆ ପିଲାମାନେ ବହୁତ ଉଚ୍ଚକୁ ଯାଇଛନ୍ତି, ଯଦି ସେଇ ପିଲାମାନେ ଆହୁରି ଉପରକୁ ଯାଇପାରିଥାନ୍ତେ ଯଦି ସେମାନଙ୍କୁ ଇଂରେଜୀ ଜ୍ଞାନ ବଢିଥାନ୍ତା। ମୁଁ କହୁଛି ମାତୃଭାଷା ନିହାତି ଦରକାର, ଆମେ ଓଡ଼ିଆ ପାଠପଢା ନିହାତି ରହିବ, ତା ସହିତ ଇଂରେଜୀ ପଢନ୍ତୁ। ମୁଁ ପ୍ରୀତିଶ ବାବୁଙ୍କ ସହିତ ରାଜି ହଉଛି ଯେ ଗୋଟେ ପିଲା ଛୋଟ ବୟସରେ ଇଂରେଜୀ ଶିଖିବା ସହଜ। ଯେତେବେଳେ ତାର ପ୍ରନାଉନ୍ସିଏସନ ନଷ୍ଟ ହେଇଯାଇଛି ଆଉ ତାର ଯେତେବେଳେ ୱାର୍ଡ ପାୱାର ନଷ୍ଟ ହେଇଯାଇଛି, ସେତେବେଳେ ସେ 11 କ୍ଲାସରେ ଆସୁଛି କଲେଜକୁ, ସେତେବେଳେ ସେ କିଛି ବୁଝିବା ପାଇଁ, ସେତେବେଳେ ମନେ ରଖିବା କରିବା ତାର କଷ୍ଟ ହଉଛି। ଏଣୁ ଆମେ ମାତୃଭାଷାକୁ ସମ୍ମାନ ଦବୁ, ମାତୃଭାଷାରେ ପାଠ ପଢିବୁ। ଆଉ ଦେଖିବେ ଆପଣ ଯେକୌଣସି ରାସ୍ତାରେ ଯାଆନ୍ତୁ, ଗୋଟେ ପବ୍ଲିକ ସ୍କୁଲ ଖୋଲା ହେଇଛି, କେତେଟା ଓଡ଼ିଆ ସ୍କୁଲ ବଢୁଛି? କେବଳ ସରସ୍ୱତୀ ବିଦ୍ୟା ମନ୍ଦିର ଛାଡିଦେଲେ ଆଉ କଣ ଓଡ଼ିଆ ସ୍କୁଲ ବଢୁଛି? କିନ୍ତୁ ଆପଣ ଦେଖିବେ ଇଂରେଜୀ ଗୋଟିଏ ଗୋଟିଏ ସ୍କୁଲର ପାଞ୍ଚ ପାଞ୍ଚଟା ବ୍ରାଞ୍ଚ ହେଲାଣି ଭୁବନେଶ୍ୱରରେ।
ଓକେ ମ୍ୟାଡାମ ଚିତ୍ରଲେଖା, କ୍ୱିକଲି ମୁଁ ଏଣ୍ଡ କରିବି।
ଯାଉଛନ୍ତି।
ନାଇଁ, ଦେଖନ୍ତୁ ସାର୍, ମୁଁ କହିବି, ଯେତେବେଳେ ଇଂରାଜୀରେ ପାଠ ପଢ଼ା ହେଉଛି, ଇଭିନ୍ ଇଂଲିଶ ମିଡ଼ିୟମ ସ୍କୁଲ ମାନଙ୍କରେ ସେଇ ଟିଚର ମାନଙ୍କୁ ମୁଁ ଦେଖିଛି, ସେମାନେ ଯେତେବେଳେ କୋକୋନଟ୍ ବୋଲି ଗୋଟେ ୱାର୍ଡ କହୁଛନ୍ତି, ସେତେବେଳେ ନଡ଼ିଆ ବୋଲି କୁହାଯାଉଛି। କାରଣ ୱିଦାଉଟ୍ ମାତୃଭାଷାରେ ଆମ ପିଲାମାନେ ଧରିବା ମୁସ୍କିଲ ହେଇଯାଉଛି। କିନ୍ତୁ ତାର ଅର୍ଥ ନୁହେଁ ଯେ ଆମେ ଇଂଲିଶଟାକୁ ଟୋଟାଲି ନେଗ୍ଲେକ୍ଟ କରିଦେବା। ବର୍ତ୍ତମାନ ଯେଉଁଭଳି ଭାବରେ କର୍ପୋରେଟ୍ ସେକ୍ଟର ଆସିଗଲାଣି, ଆମକୁ ଇଂରାଜୀ ନିହାତି ଦରକାର ହେଉଛି। ନେଟ୍ ଫେଟ୍ରେ ଆମକୁ ଇଂରାଜୀ ମଧ୍ୟ ଦରକାର ହେଉଛି, କାରଣ ବର୍ତ୍ତମାନ ଆଟମୋସ୍ଫିୟରଟା ସେଇଭଳି ହେଇଛି। କିନ୍ତୁ ମୁଁ ଗୋଟେ କଥା କହିବି, ଦୀର୍ଘ ବର୍ଷ ଧରି ସରକାର ଏଇ ଆଜି ଯେମିତି ଚିନ୍ତା କଲେ ଯେ ଇଂରାଜୀଟାକୁ ଆମେ ପ୍ରାୟୋରିଟି ଦେବା, କ୍ଲାସ୍ 1ରୁ ନେବା, ତାର 3 ବର୍ଷ ଆଗରୁ କାହିଁକି ସେଇ ଇଂରାଜୀ ଟିଚରମାନଙ୍କୁ, ଭଲ ଭଲ ଟିଚରମାନଙ୍କୁ, ସ୍କିଲ୍ ଟିଚରମାନଙ୍କୁ ବାଛିକିରି କାହିଁକି ରଖିଲେ ନାହିଁ, ଯାହାକି ଆଜି ଏଇଭଳି ଭାବରେ ଡିବେଟ୍ ହେଉନଥାନ୍ତା କିମ୍ବା କାହାକୁ ଅସୁବିଧା ଲାଗୁନଥାନ୍ତା। ପ୍ରଥମେ ଯେତେବେଳେ ଆମେ ଗୋଟେ ଆଇନ କରିବାକୁ ଯାଉଛେ, ଯେତେବେଳେ ଗୋଟେ ଚିନ୍ତା କରୁଛେ ଗୋଟେ ଛୋଟ ପିଲା ଉପରେ, ସେତେବେଳେ ନିଶ୍ଚିତ ଭାବରେ ସେଇ ବିଭାଗଟିକୁ ଶୃଙ୍ଖଳିତ କରିବା ଦରକାର। ଭଲ ଟିଚର ନିହାତି ଆବଶ୍ୟକ। ସ୍କୁଲରେ ଇନଫ୍ରାଷ୍ଟ୍ରକ୍ଚର ନାହିଁ। ରୁରାଲ ବେଲ୍ଟରେ ଆପଣ ଦେଖନ୍ତୁ, ଗୋଟେ ଟିଚର ମିଳୁନି। ଗୋଟିଏ ଟିଚର ପାଞ୍ଚଟା କ୍ଲାସକୁ କଣ୍ଟ୍ରୋଲ କରୁଛି, ଯାହାଫଳରେ କି ରାଗି ଯାଇକିରି ବାଡ଼ିଆ ପିଟା କରିକିରି କୋଉଭଳି ଭାବରେ ପନିଶମେଣ୍ଟ ଦିଆଯାଉଛି। ଯେତେବେଳେ ସ୍କୁଲର ମାନ ବଢ଼ାଯାଉନି, ସେଠି ଖାଲି ଇଂରାଜୀ ଭାଷାକୁ ଜୋର ଦେଇଦେଲେ ହବନି। ସେଠି ନିଶ୍ଚିତ ଭାବରେ ସାର୍ ଯାହା କହୁଥିଲେ, ବର୍ତ୍ତମାନ ସବୁ ଭାଷାକୁ ପ୍ରାୟୋରିଟି ଦିଆଯାଉ ଏବଂ ମାତୃଭାଷାକୁ ମଧ୍ୟ ସମ୍ମାନ ଦିଆଯାଉ।
ପ୍ରଦ୍ୟୁମ୍ନ ବାବୁ, ଇଣ୍ଟରନେଟ ଯଦି ଆପଣ କୁ ଇଣ୍ଟରନେଟକୁ ଯିବେ, ସେଠି ଓଡ଼ିଆରେ କିଛି ପାଇବେନି, ସବୁ ଇଂଲିଶରେ ପାଇବେ।
ମୋର କହିବା କଥା ହେଲା, ଇଂରାଜୀ ଭାଷା ବିରୋଧରେ କହୁନି। ମୁଁ କହୁଛି ପ୍ରାଥମିକ ଶିକ୍ଷା କେବଳ ମାତୃଭାଷାରେ ହବା ଦରକାର। ଆପଣ ମାଧ୍ୟମିକ ଶିକ୍ଷାରେ ଦିଅନ୍ତୁ ବିଭିନ୍ନ ଭାଷାରେ।
ନାଇଁ, ଆପଣ ପ୍ଲସ୍ ଟୁରେ ଯୋଉ ପିଲାଙ୍କୁ ପହଞ୍ଚେଇବେ, ଯୋଉମାନେ ଓଡ଼ିଆ ମିଡିୟମରୁ ଯାଇଥିବେ, ସେମାନେ ତ କିଛି ବୁଝି ପାରୁନାହାନ୍ତି, ଲେଖି ପାରୁନାହାନ୍ତି।
କାହିଁକି ନା ମା ବା ବୋଉ ଡାକିଲେ ଯୋଉ ଭାବ ସୃଷ୍ଟି ହୁଏ, ମମି ବା ମମରେ ସେଟା ନଥାଏ।
ମୂଳରୁ ଯଦି ଠିକ ନ କରିବେ, ଆପଣ ଶେଷକୁ କେମିତି କହିବେ ମୋର ଠିକ ହେଇଯିବ ବୋଲି?
ନାଇଁ,
ଆପଣ କହିବେ ମୂଳରୁ ପଢିବନି, ଶେଷରେ ପଢିବ, ମାଟ୍ରିକ ପାସ୍ ପରେ ପଢିବ।
ନାଇଁ, ମାଧ୍ୟମିକ ଆପଣ ଯେଭଳି ଭାବରେ ଆମକୁ ଚତୁର୍ଥ ଶ୍ରେଣୀରୁ ଆମେ ପଢୁଥିଲୁ, ଆମେ ଚତୁର୍ଥ ଶ୍ରେଣୀରୁ ପଢୁଥିଲୁ, ପଞ୍ଚମ ଶ୍ରେଣୀରୁ ପଢୁଥିଲୁ।
ଆପଣ 50 ବର୍ଷ ତଳେ ପଢିଥିଲେ ନା, ଆଜି କଣ ପଢିଛନ୍ତି?
ଏବେ ଆମେ କଣ ଇଂରାଜୀ ଭାଷାରେ ଦୁର୍ବଳ ହେଇଛୁ? ଆମେ ମଧ୍ୟ ବିଦେଶରେ ଯାଇକିରି, ବିଭିନ୍ନ ଜାଗାରେ ଯାଇ ଆମେ ଇଂରାଜୀ ଭାଷାରେ ବି ତ ବକ୍ତବ୍ୟ ରଖିପାରୁଛୁ।
ନାଇଁ, ରଖି ପାରୁଛନ୍ତି ଯେ।
କିନ୍ତୁ ଆମେ ଓଡ଼ିଆ ଭାଷାରେ
ଆଉ ଭଲ କରି ରଖିପାରିଥାନ୍ତେ ଯଦି ଇଂଲିଶ ପଢିଥାନ୍ତେ।
ମାଉସୀର ଜନ୍ମଦିନ ପାଳନ କରିବା ଏକ ସ୍ୱାଭାବିକ କଥା। ମାତ୍ର ମାକୁ ଜନାନିବାସକୁ ପଠେଇ ପଡ଼ୋଶୀ ଘର ମାଉସୀର ଜନ୍ମଦିନକୁ କେକ୍ କାଟି ପାଳନ କରିବା, ଏଇଟା ହଉଛି ଗୋଟେ ଭୟଙ୍କର ଅପରାଧ।
ତ ଆପଣ ଭାବୁଛନ୍ତି ଇଂଲିଶ ପଢିଲେ ମାକୁ ଜରାଶ୍ରମକୁ ପଠେଇଲା ଭଳି ହବ?
ଏଗୁଡାକ ବିକୃତ ଚିନ୍ତା ବୋଲି ମୁଁ କହିବି।
ନାଇଁ, ମତେ
ନା, ମୁଁ ସେ କଥା କହିଲି, ମୋ କଥା ବୁଝିପାରୁନାହାନ୍ତି ଆପଣ। ମୁଁ କହିଲି ପଡ଼ୋଶୀ ଘର ମାଉସୀର ଜନ୍ମଦିନ ପାଳନ କରିବା ଏକ ସହବସ୍ଥାନର ଭଲ ସଂସ୍କୃତି, ମାତ୍ର ୟା ନୁହଁ ନିଜର ବୋଉକୁ ଜରା ନିବାସକୁ ପଠେଇ ପଡ଼ିଶା ଘର ମାଉସୀର ଜନ୍ମଦିନ କେକ୍ କାଟିବା।
ଆମେ କମ୍ପିଟ୍ କରିବା।
ଆମର ଦୀପ ଜଳେଇବା ହଉଛି ଆମ ସଂସ୍କୃତି। ଆପଣ ଯେତେ ଭାଷା ଶିଖନ୍ତୁ ଶିଖନ୍ତୁ, ମାତ୍ର ପ୍ରାଥମିକ କ୍ଷେତ୍ରରେ, ପ୍ରାଥମିକ ଶିକ୍ଷାରେ ମାତୃଭାଷାକୁ ଅବହେଳା କରିକିରି ଆପଣ ଗୋଟେ ଭାଷା ଲଦି ଦେବେ ଛୋଟ କୋମଳମତି ଶିଶୁ ମୁଣ୍ଡରେ, ତାକୁ ଏକ ଯନ୍ତ୍ର କରିବେ।
ସହିତ ଇଂରେଜୀ ପଢିବା, ମାତୃଭାଷା ସହିତ ଯଦି ଇଂରେଜୀ ପଢିବା, ଆଉ ଯଦି ଆମର ଟିଚର ମାନେ ଯୋଉମାନେ ସରକାର ଯୋଉ ନିୟମ କରୁଛନ୍ତି, ସରକାର ସେଇ ନିୟମଟାକୁ ଉତ୍ତରଦାୟିତ୍ୱ ଭାବରେ ନିଅନ୍ତୁ। ଶିକ୍ଷକ ଶିକ୍ଷୟିତ୍ରୀ ଅଲଗା ଆସନ୍ତୁ ଯୋଉମାନେ ଇଂରେଜୀ ପଢେଇବେ, ଆଉ ଆମର ଯୋଉମାନେ ଶିକ୍ଷକ ଶିକ୍ଷୟିତ୍ରୀ ଅଛି ହୁଏତ ସେମାନେ କରିପାରିବେ।
ଆପଣ ଗୋଟିଏ ପ୍ରକାର ଶିକ୍ଷକ ନାହାନ୍ତି।
ଯୋଉ ଶିକ୍ଷକ ଥାଆନ୍ତୁ, ସେ ଇଂଲିଶ ପଢେଇବେ, କଣ ଅସୁବିଧା ହେଲା?
ଆପଣ ବର୍ତ୍ତମାନ ବିଦ୍ୟାଳୟରେ
ଦରମାରେ ସିନା ଭିନ୍ନତା ଅଛି, ପାଠ ପଢିବାର ଅସୁବିଧା କଣ?
ସେମାନେ ଦଉଛନ୍ତି, କାହିଁକି ଦଉଛନ୍ତି? ଗୋଟିଏ ସ୍କୁଲ ପିଛା 25
ଆରେ କିଏ ପାଠ ପଢେଇବ? କିଏ ପଢେଇବ? ଆପଣ ମନୋରଞ୍ଜନ ବାବୁ,
ଯିଏ ଅଛନ୍ତି ସେ ପଢେଇବେ।
ଆପଣ ଦେଖିଛନ୍ତି ବର୍ତ୍ତମାନ ଶିକ୍ଷକ ବର୍ତ୍ତମାନ ଇଂରାଜୀ ଲେଖା ହଉଛି ଏମିତିକା ଯେ ଟୁ ମ୍ୟାନ୍ ଆର ବାଡିଆ ବାଡି ଅଣ୍ଡର ଦି ବାଉଁଶ ବୁଦା।
ସେ ଆଜିର ଦିନରେ ତ ସାହିତ୍ୟ ପଢଉଛନ୍ତି, ଆଜିର ଦିନରେ ସେମିତି ଇଂଲିଶ ପଢେଇବେ।
ନାଇଁ ଆଜ୍ଞା,
ଏଇ ଭାଷା ଇଂଲିଶ ଆମେ ମଧ୍ୟ ଶୁଦ୍ଧ ବ୍ୟାକରଣ କହିପାରୁନେ, ୟାକୁ ଇଂରାଜୀ ପଢା ହଉଛି। ଆପଣ ଦେଖିଛନ୍ତି ଏବେ ଆପଣ ନିଜେ ସମୀକ୍ଷା କରୁଥିଲେ, ଅଷ୍ଟମ ଶ୍ରେଣୀ ପିଲା ପାଠ ପଢି ଆପଣ ଦେଖିଲେ ଯୋଉ ଭଳି ବ୍ୟବସ୍ଥା ହେଇଛି।
ନା, ଆମ ପିଲା କଣ କେବଳ ଇଂଲିଶରେ ଖରାପ?
ଗୋଟେ ଛୋଟ ଅଷ୍ଟମ ଶ୍ରେଣୀ ପିଲା ମଧ୍ୟ ଦ୍ୱିତୀୟ ପରୀକ୍ଷା କହିପାରୁନି।
ଆମ ପିଲା ବହୁ ସବଜେକ୍ଟରେ ଖରାପ। ଆପଣ କାହିଁକି ଇଂଲିଶ କି ଧରୁଛନ୍ତି? ଇଂଲିଶ ଉପରେ ଆମର ଗୁରୁତ୍ୱ ନାହିଁ।
ବିଜ୍ଞାନରେ ବି ବହୁତ ଖରାପ
ବାସ୍, ଆମକୁ ପ୍ରଥମେ ପ୍ରାଥମିକ ଶିକ୍ଷାକୁ ପୁନରୁଦ୍ଧାର କରିବାକୁ ପଡ଼ିବ, ଭିତ୍ତିଭୂମି ପ୍ରସ୍ତୁତ କରିବାକୁ ପଡ଼ିବ। ପିଲାଙ୍କୁ ବର୍ତ୍ତମାନ ପ୍ରତିଯୋଗିତାମୂଳକ ପରୀକ୍ଷାରେ ବା ପ୍ରତିଯୋଗିତା ସମାଜରେ ଖାପ ଖୁଆଇଲା ଭଳି ଶିକ୍ଷାଦାନ କରିବାକୁ ପଡ଼ିବ। ଆଜି ଆପଣ ପାଠ୍ୟପୁସ୍ତକ ବହିରେ ହଜାରେ ତ୍ରୁଟି ରହୁଛି।
ବିନା ଇଂଲିଶରେ।
ଧୀରେ ଯାକ କରାଯିବ, ଭାଷାରେ କରାଯିବ ଆଉ ଇଂରେଜୀରେ ବି ପୁନରୁଦ୍ଧାର
ଆଜି ଆଜି ମହାତ୍ମା ଗାନ୍ଧୀଙ୍କର ଆଜି ଶ୍ରାଦ୍ଧ ଦିବସ। ଆମ ପାଠ୍ୟ ପୁସ୍ତକରେ ଆଜି କଣ ଲେଖା ହଉଛି ମହାତ୍ମା ଗାନ୍ଧୀ ସମ୍ପର୍କରେ?
କରିବାନି ବୋଲି।
ପାଠ୍ୟ ପୁସ୍ତକ ସଂଶୋଧନ ହଉଛି।
ବି କରିବା, ଇଂରେଜୀ ବି କରିବା। ସଂସ୍କାର ଯେତେବେଳେ ଆଣୁଛେ, ଉତ୍ତରଦାୟିତ୍ୱ ନେବା। ସରକାରଙ୍କର ଉତ୍ତରଦାୟିତ୍ୱ ଅଛି, ପୃଷ୍ଠଭୂମି ନିଶ୍ଚୟ ବଢେଇବେ, ଯୋଉଟା ଆମ ଚିତ୍ତଲକ୍ଷା ମ୍ୟାଡାମ କହୁଥିଲେ। ସବୁ ସ୍କୁଲରେ ଯେତିକି ଶିକ୍ଷକ ଦରକାର, ଯେତିକି ଶିକ୍ଷୟିତ୍ରୀ ଦରକାର, ସେତିକି ଦେବେ। ଆଉ ଯଦି ବହୁତ ଭଲ ଚିନ୍ତା କରିଛନ୍ତି, ଆମେ ତାକୁ ଗ୍ରହଣ କରିବାକୁ ପଡିବ। ଆଉ ସରକାରଙ୍କୁ ଆମେ କହିବା ଯେ ଏଇ ଜିନିଷ କରନ୍ତୁ, ଏହା ନୁହେଁ ଯେ ଏହା କଲେ କ୍ଷତି ହବ। ସମ୍ମାନ ରହିବ। ତା ଛଡା ଆମର
ୟା ପୂର୍ବରୁ 100ଟା ମଡେଲ ସ୍କୁଲ କରିଥିଲେ, କୁଆଡେ ଗଲା ସେ?
ନାଇଁ, ମଡେଲ ସ୍କୁଲରେ ବି ଇଂରାଜୀ ଷ୍ଟାଣ୍ଡାର୍ଡ ବଢି ପାରିନି।
ଘୋଷଣା ହେଇଥିଲା, ଆପଣ 100ଟା ମଡେଲ ସ୍କୁଲ କରିଥିଲେ ବିଭିନ୍ନ ଜାଗାରେ, କଣ ହେଲା ତା ଫଳାଫଳ?
ସେଇଟା ସତ କଥା। ମଡେଲ ସ୍କୁଲ କିଛି ଭଲ କଣ୍ଡିସନରେ ନାହିଁ, ଆପଣ ଯୋଉଟା କହୁଛନ୍ତି ସତ, କିନ୍ତୁ ଇଂରାଜୀ ବି ନିଶ୍ଚିତ ଭାବରେ ଦରକାର ଏବଂ ମାତୃଭାଷାର ଉନ୍ନତି ମଧ୍ୟ ଦରକାର।
କୋଉଠି ଅଛି? ଏ ଘୋଷଣା ହେଲା, ଅତି ଜୋରରେ ଆପଣମାନେ ପ୍ରଚାର କଲେ। କେତେଟା ମଡେଲ ସ୍କୁଲ ହେଇଛି?
ମାତୃଭାଷାକୁ ମେଣ୍ଟେନ କରିବାକୁ ପଡିବ।
ହଁ, ମଧୁବାବୁ। ମଧୁବାବୁ, କିନ୍ତୁ ଆପଣଙ୍କର ଏଇ ତତ୍ତ୍ୱ ସହିତ ବୋଧହୁଏ କେହି ରାଜି ହେବେନି।
ମଡେଲ ସ୍କୁଲ ଗୁଡ଼ିକ ଭଲ ଅବସ୍ଥାରେ ନାହିଁ ବର୍ତ୍ତମାନ।
ଯଦି ଇଂଲିଶ ଆପଣ ପଢିବେ, ତାହେଲେ ଓଡ଼ିଆ ଭାଷା ମରିଯିବ। ଆମେ କହୁଛୁ ଜଣେ ଭଲ ହେଲେ ଆଉ ଜଣେ ଖରାପ ହେଇଯିବନି। ଇଂଲିଶ ଭଲ ପଢିଲେ ଓଡ଼ିଆ ଭାଷା ନଷ୍ଟ ହେଇଯିବନି।
ମତେ ଗୋଟେ କହିବାକୁ
ଇଂଲିଶ ଆଉ ଓଡ଼ିଆ ଦୁଇଟି ଭାଷା ପଢିବା ଦରକାର।
ନିଶ୍ଚିତ ଭାବରେ ଆପଣ ରିଲାଏନ୍ସ ଫ୍ରେଶ ଏବଂ ବିగ్ ବଜାର ଆସିଲା ପରେ କେତେ, ବିగ్ ବଜାର ରିଲାଏନ୍ସ ଆସିଲା ପରେ କେତେଟା ଉଠା ଦୋକାନୀ ମଲେଣି ଦେଖନ୍ତୁ। ରିଲାଏନ୍ସ ଆଉ ବିగ్ ବଜାର ଫଳରେ କେତେ ଉଠା ଦୋକାନୀ ମଲେଣି ଦେଖନ୍ତୁ ଭୁବନେଶ୍ୱରରେ।
ଉଠା ଦୋକାନୀ ଭୁବନେଶ୍ୱରରେ ଅଛନ୍ତି। ଆଉ ଉଠା ଦୋକାନୀ ମାନେ ମଧ୍ୟ ଭଲ ଭଲ ଷ୍ଟୋର କଲେଣି, ସେ କଥା ମଧ୍ୟ ଦେଖନ୍ତୁ।
ଇଏ ଇଂରାଜୀ ଭାଷା ମାଧ୍ୟମରେ ଓଡ଼ିଆ ଭାଷାରେ ଚାକିରି ନାହିଁ, ଭାଷାକୁ ମାରିବା ପାଇଁ ବିଧିବଦ୍ଧ ଚକ୍ରାନ୍ତ।
ସମୟର ସମୟର ପ୍ରକ୍ରିୟାରେ ଏମିତି ଅନେକ
ମନୋରଞ୍ଜନ ବାବୁ, ଆମର ଏଜୁକେସନ ସିଷ୍ଟମଟାକୁ ପରିବର୍ତ୍ତନ କରିବା ଦରକାର। ଆମେ ଯେତିକି ପରିମାଣରେ ମାତୃଭାଷା ଉପରେ ଜୋର ଦେବା, ସେତିକି ପରିମାଣରେ ବିଜ୍ଞାନ ଶିକ୍ଷା ଉପରେ ଦେବା, ସେତିକି ପରିମାଣରେ ଇଂରାଜୀ ଉପରେ ମଧ୍ୟ ଜୋର ଦେବା ଦରକାର।
ଓକେ, ପ୍ରୀତି quickly ଆପଣ point କରିବେ।
ନହେଲେ ଆମର ଶିକ୍ଷା କଦାପି ଆଗେଇକି ଯାଇପାରିବନି।
ଓକେ, ସୀତା ଆଚାର୍ଯ୍ୟ, quickly।
sir, ଗୋଟେ କଥା କହୁଛି, ବର୍ତ୍ତମାନ କାହିଁକି ଆମର ଶିକ୍ଷାମନ୍ତ୍ରୀ କାହିଁକି କହିଲେ ଯେ ପ୍ରତ୍ୟେକ ବର୍ଷ +2 ପିଲା ପାସ୍ କରିବା ଆବଶ୍ୟକ? କାହିଁକି ନା ସେମାନଙ୍କର ଶିକ୍ଷା ଉପରେ ଗୋଟେ ରହୁନି, ଗୋଟେ ଜୋର ଜବରଦସ୍ତି ରହୁନି, କିନ୍ତୁ ଗୋଟେ ଶେଷ ଅବସ୍ଥାରେ ସେ କରିଛନ୍ତି।
ସୀତା ଆଚାର୍ଯ୍ୟ, please, ମୁଁ ଶେଷ କରିବି। ଓକେ, ସୀତା ଆଚାର୍ଯ୍ୟ, କାଇଣ୍ଡଲି ଲାଷ୍ଟ କମେଣ୍ଟ।
ସେଗୁଡ଼ାକ ଠିକ ନୁହଁ, ଯାହା କରୁଛନ୍ତି ଠିକ ଭାବରେ କରନ୍ତୁ।
କହିଲେ ସିନା କହିହବ।
ହଁ, କୁହନ୍ତୁ ସୀତା ଆଚାର୍ଯ୍ୟ।
ଦେଖନ୍ତୁ, ଭାଷା ଶିଖିବା ଆଉ ଭାଷା ମାଧ୍ୟମରେ ଇଂରାଜୀ ମାଧ୍ୟମରେ ପଢିବା ଦୁଇଟା ଅଲଗା କଥା। ଯଦି ପ୍ରଥମ ଶ୍ରେଣୀରେ କହିବେ ବିଜ୍ଞାନଟାକୁ କି ତୃତୀୟ ଶ୍ରେଣୀରେ କହିବେ ଇଭିଏସ୍ ଟାକୁ ଯଦି ଇଂରାଜୀ ମାଧ୍ୟମରେ ପଢା, ତାହେଲେ ମୁଁ କହିବି ମନା କରିବି। ଇଂରାଜୀ କିନ୍ତୁ ଯଦି ଏଇ ଯେ ସବଜେକ୍ଟ ଇଂରାଜୀ କାହିଁକି, ସେଥିରେ ହିନ୍ଦୀ ବି ଆସିବା କଥା। ଆଉ ପିଲାର ବହୁ ଭାଷିକତା ହେବାଟା ଗୋଟେ ଆବଶ୍ୟକତା ଆଜିର ସମୟରେ।
ବହୁଭାଷୀ ହେବା ଦରକାର ଆମ ପିଲା।
ବହୁଭାଷିକତା ହେବାଟା ଗୋଟେ ଆବଶ୍ୟକତା।
ବହୁତ ଧନ୍ୟବାଦ।
ମନରେ ହୀନମନ୍ୟତା ନ ରହିବା କଥା। ଯୋଉ ପିଲାମାନେ ଇଂରାଜୀ ଶିଖିବେ, ସେମାନେ କେବେ ଭାବିବା କଥା ନୁହେଁ ଯେ ଇଂରାଜୀ ଜାଣିଲେ ହିଁ ଜ୍ଞାନ ପାଇଯିବେ। ଓଡ଼ିଆ ଯଦି ଜାଣିନଥିବେ, ମାତୃଭାଷା ଯଦି ଜାଣିନଥିବେ, ତାକୁ ବୁଝିବା ପାଇଁ ସହଜ ହେବ ନାହିଁ। ସେଥିପାଇଁ
ଆଜ୍ଞା, ଇଂରାଜୀ ସ୍କୁଲ ମାନଙ୍କରେ ମଧ୍ୟ ମାତୃଭାଷାକୁ ଆମର କ୍ଲାସ 1 ରୁ କଣ ନର୍ସରୀରୁ ପଢା ହଉଛି।
ଓକେ।
ଦେଖନ୍ତୁ, ଇଂରାଜୀ ସ୍କୁଲରେ ମଧ୍ୟ ପଢାଯାଉଛି।
ମୁଁ କ୍ଷମା ମାଗିବା ପାଇଁ ଚାହୁଁଛି। ଆମ ସମୟ ସରିଯାଇଛି, ମୋତେ ଶେଷ କରିବା ପାଇଁ ହେବ। ବହୁତ ଧନ୍ୟବାଦ ସମସ୍ତଙ୍କୁ। ଗୋଟିଏ କଥା ପ୍ରଦ୍ୟୁମ୍ନ, ଆପଣ ମୂଳରୁ ଯେଉଁ କଥାଟି ରଖିଥିଲେ ଯେ ଇଂରାଜୀ ଗୋଟିଏ ଜ୍ଞାନ ନୁହେଁ, ଇଂରାଜୀ ହେଉଛି ଗୋଟେ ଭାଷା, ଗୋଟେ ମିଡ଼ିୟମ। ଏବଂ ଦ୍ୱିତୀୟ କଥା ହେଉଛି, ଶ୍ରୀଯୁକ୍ତ ଆଚାର୍ଯ୍ୟ ବି ଗୋଟିଏ ଭଲ ପଏଣ୍ଟ ଉଠେଇଲେ ଯେ ଆମ ପିଲାମାନେ ଯେତେବେଳେ ବାହାରକୁ ଆସୁଛନ୍ତି, ମାଟ୍ରିକ ପାସ୍ କରୁଛନ୍ତି, +2 ପାସ୍ କରୁଛନ୍ତି, ଗ୍ରାଜୁଏଟ୍ ବନୁଛନ୍ତି, ସେମାନଙ୍କ ଭିତରେ ସେଇଭଳି ଗୋଟେ ହୀନମନ୍ୟତା ରହୁଛି ଯେ ମୁଁ ଇଂରାଜୀ ଜାଣିନି, ମୁଁ କଥା କହିପାରିବିନି, ମୁଁ ଲେଖିପାରିବିନି, ଅନ୍ୟ ଇଂଲିଶ ମିଡ଼ିୟମ ସ୍କୁଲ ପିଲାଙ୍କ ଭଳି ମୁଁ କଥା କହିବାର ଶୈଳୀ ମୋ ପାଖରେ ନାହିଁ। ଏହା ଆମ ପିଲାଙ୍କ ଭିତରେ ହୀନମନ୍ୟତା ତିଆରି କରୁଛି ଏବଂ କର୍ପୋରେଟ୍ ସେକ୍ଟରରେ ଚାକିରି ପାଇବା ପାଇଁ, ଉଚ୍ଚଶିକ୍ଷା ପାଇଁ ପ୍ରତିବନ୍ଧକ ସାଜୁଛି, କାରଣ ଆମ ପାଖରେ ଇଂରାଜୀ ଜ୍ଞାନ ନାହିଁ। ଉଭୟ ମାତୃଭାଷା ଏବଂ ଇଂଲିଶ ଉପରେ ଆମେ ଗୁରୁତ୍ୱ ଦେବା ଦରକାର ଏବଂ ଭାଷାକୁ ଆମେ, କୌଣସି ଭାଷାକୁ ଆମେ ଅସ୍ପୃଶ୍ୟ ବୋଲି ଭାବିବା ଉଚିତ ନୁହେଁ। ବହୁତ ଧନ୍ୟବାଦ ସମସ୍ତଙ୍କୁ ଆଜିର କାର୍ଯ୍ୟକ୍ରମରେ ଭାଗ ନେଇଥିବାରୁ।